ପ୍ରତ୍ୟେକ ବ୍ୟକ୍ତି ସଂଗଠିତ ରହିବାକୁ ଚାହେଁ। ଯଦି ତାକୁ ସଂଗଠିତ ହେବାକୁ ଚାହେଁ, ଗୋଟେ ସଂଗଠନର ଆବଶ୍ୟକତା ଥାଏ। ଚାହେ ସମାଜ ହଉ, ଚାହେ ପରିବାର ହଉ, ଚାହେ ସଂସ୍ଥା ହଉ, ଚାହେ ବ୍ୟକ୍ତିଗତ ଭାବେ ଥାଉ। ଯେତେବେଳେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୁରୁ ବିରଜାନନ୍ଦଙ୍କ ପାଖରୁ ଅଧ୍ୟୟନ କରି କିଛି ଲବଙ୍ଗ ଧରି ଗୁରୁଙ୍କ ପାଖକୁ ଗଲେ, ତାଙ୍କୁ ଦକ୍ଷିଣା ରୂପରେ ଦେଇ ସେ ବିଦାୟ ନେବାକୁ ଚାହିଁଲେ। ସଜ୍ଜନଗଣ, ମୁଁ କହିବା ଚାହୁଁଛି, ଦେଖନ୍ତୁ, ଦୟାନନ୍ଦ 36 ବର୍ଷ ବୟସରେ ସେ ଗୁରୁଙ୍କ ପାଖରୁ ଅଧ୍ୟୟନ କରିବାକୁ ଗଲେ। ଆମେ ଆଜି ପିଲାଙ୍କୁ KG 1, LKG କାରଣ ପଢ଼ାଟା ଆରମ୍ଭ କରୁଛୁ ଆଉ ପୁରା ମା ବାପା ପୁରା ମାନେ ଶକ୍ତି ଲାଗି ତାକୁ ପଢ଼ାଇବାକୁ ଚାହୁଁଛନ୍ତି। ଇଞ୍ଜିନିୟର, ଡକ୍ଟର, ସିଏ ଓଡ଼ିଶାର ବଡ଼ ବଡ଼ ଅଫିସର ହେବାକୁ ସେମାନଙ୍କୁ ଚାହୁଁଛନ୍ତି। କେତେ ପରିଶ୍ରମ କରିଛନ୍ତି ମା ବାପା, କଳ୍ପନାତୀତ, କଳ୍ପନା କରି ହେବନି ମା ବାପା କେତେ ତା ପଛରେ ଲାଗିଛନ୍ତି। କିନ୍ତୁ ସ୍ୱାମୀ ଦୟାନନ୍ଦ 36 ବର୍ଷ ବୟସରେ ଯାଇ ଗୁରୁଙ୍କ ପାଖରେ ଅଧ୍ୟୟନ କଲେ। ବର୍ତ୍ତମାନ ଆମେ ମାନେ ପିଲାଙ୍କ ସୁବିଧା ପାଇଁ, ମୋର ପିଲା ତାକୁ କୌଣସି ଅସୁବିଧା ନ ହେଉ ବୋଲିକିରି ତାକୁ ଲକ୍ଷାଧିକ ମାସକୁ ବ୍ୟୟ ବି ହେଉଛି। କିନ୍ତୁ ଋଷି ଦୟାନନ୍ଦ ପୁରା ମାନେ ସମ୍ପୂର୍ଣ୍ଣ ମାନେ ଧନୀ ପରିବାର, କୌଣସି ଅସୁବିଧା ନଥିଲା। ସେପରି ପରିବାରକୁ ତ୍ୟାଗ କରିକରି 36 ବର୍ଷ ବୟସରେ ସ୍ୱାମୀ ଦୟାନନ୍ଦ ମାନେ ମୁଁ କାହିଁକି ଆସିଛି, କ'ଣ ପାଇଁ ଆସିଛି, ଇଏ ଜାଣିବା, ମୁଁ କିଏ ଇଏ ଜାଣିବାକୁ ମାନେ ପାହାଡ଼ ପର୍ବତ ନାଲା ବରଫିଲା ବରଫ ଭରିଥିବା ଜାଗା ସବୁ ପାର କଲେ, ବହୁତ କଷ୍ଟ ଅନୁଭବ କଲେ। ଥରେ ତ ମାନେ ଭ୍ରମଣ କରୁ କରୁ ମାନେ ସତ୍ୟ ଗୁରୁ ସତ୍ୟ ଭଗବାନଙ୍କୁ ଖୋଜିବା ପାଇଁ ଦିନେ ତାଙ୍କୁ ଗୋଟିଏ ଚାଷୀଙ୍କ ପାଖକୁ ଯିବାକୁ ପଡ଼ିଲା। ଆଉ ବାଇଗଣକେ ଖାଇଲେ ଭୁକେ, ମାନେ କେତେ କଷ୍ଟ ହେଇଛନ୍ତି। ବାଇଗଣକେ ଖାଇଲେ, କଞ୍ଚା ବାଇଗଣକେ ଖାଇକରି ନିଜର ଭୋକ ପିପାସାକୁ ସେ ନିବାରଣ କରିଥିଲେ। କାହା ପାଇଁ କି ଗୋଟିଏ ସୁଗଠିତ ସଂଗଠନ ହଉ और ଏଇ ଭାରତରେ ଯେଉଁମାନେ ଅଛନ୍ତି ସେମାନେ ସୁମାର୍ଗର ପଥିକ ହୁଅନ୍ତୁ, ସୁଜ୍ଞାନ ବା ବେଦଜ୍ଞାନ ଦ୍ୱାରା ନିଜ ଜୀବନକୁ ସଫଳ ସୁନ୍ଦର ସରସ ନିର୍ମାଣ କରନ୍ତୁ ବୋଲି ତାଙ୍କ ଗୋଟିଏ ଉଦ୍ଦେଶ୍ୟ ଥିଲା। ଆଉ ଯେତେବେଳେ ବିରଜାନନ୍ଦ ପାଖକୁ ଯାଇଛନ୍ତି, ଦେଖନ୍ତୁ, ଆମେ ଆଜି ଯଦି ମୋତେ କହିବା ତୁଇ ଯାହା ପଢ଼ିଛୁ ସବୁ ଭୁଲି ଯା ବୋଲେ ମୁସ୍କିଲ। ବର୍ତ୍ତମାନ ପରିସ୍ଥିତି ଏଇଟା ଅଛି। ମୁଇଁ ବି ଆର୍ଯ୍ୟ ସମାଜୀ ହେଁ, ସନ୍ନ୍ୟାସୀ ହେଁ, ତଥାପି ଯଦି କିଏ କହିବା କି ତୋତେ ଭଲ୍ ବିଦ୍ୟା, ପରା ବିଦ୍ୟା, ଅପରା ବିଦ୍ୟା ସବୁ ଶିଖେଇଦେମି, ତୁଇ ଯଦି ସବୁ ବିଦ୍ୟା ଭୁଲି ଯା ବୋଲେ ବହୁତ ମୁସ୍କିଲ। ମୁଁ ତ ଭୁଲି ନାଇଁ ପାରେ, ବହୁତ ମୁସ୍କିଲ ଭୁଲବାରଟା। କିନ୍ତୁ ଋଷି ଦୟାନନ୍ଦ କେତେ ପ୍ରକାର ବିଦ୍ୟା ଗ୍ରହଣ କରିଥିଲେ 36 ବର୍ଷ ଭିତରେ, କେତେ ଗୁରୁ ପାଖ ଥିଲେ, କେତେ ଲୋକଙ୍କୁ ଭେଟିଥିଲେ, କେତେ ସାଧୁ ସନ୍ନ୍ୟାସୀ ଭେଟିଥିଲେ, ଯାହା ପ୍ରାପ୍ତ କରି ତାକୁ ଛାଡ଼ିଦେଲେ, ପୁରା ଭୁଲିଗଲେ। ବେଦର ଜ୍ଞାନ ପାଇଁ ଯଦି ଋଷି ଦୟାନନ୍ଦ କହିଲେ, ବିରଜାନନ୍ଦ କହିଲେ, ଯଦି ତୁ କିଏ, କାହିଁକି ଆସିଛୁ, କ'ଣ ଜାଣିବାକୁ ଚାହୁଁଛୁ, ତାହେଲେ ଯଦି ତୁ ସବୁ ଭୁଲି ନ ଯିବୁ ତାହେଲେ କେବେ ପ୍ରାପ୍ତ କରିପାରିବୁ ନାହିଁ। ବନ୍ଧୁଗଣ, ବି କହିବା ଚାହୁଁଛି ମୁଁ, ଶୁଣନ୍ତୁ, ସେ ସମୟରେ ବାପା ମା ଆଜିକାଲି ପେଟିଏମ୍ କାଣା ହେଲାନ, ପିଲାକୁ ପିଲା ଯେ ସବୁ ବାହାର କରିକି ଖର୍ଚ୍ଚ କରୁଛି, କ'ଣ ପାଇଁ ଖର୍ଚ୍ଚ କରୁଛି ମା ବାପକୁ ଜଣା ନାହିଁ।
କିନ୍ତୁ ମା ବାପା ପିଲାଙ୍କ ପ୍ରତି ଏତେ ମୋହ ଅଛି ଯେ ଯାହା କହିଲା ତାହା ଦେବାକୁ ବାଧ୍ୟ ହେଉଛନ୍ତି। ଋଷି ଦୟାନନ୍ଦ ପାଖରେ କୌଣସି ଅସୁବିଧା ନଥିଲା। ସେ ସମୟରେ ବିରଜାନନ୍ଦ ପାଖରେ, ଗୁରୁଙ୍କ ପାଖରେ ଯିଏ ପଢ଼ୁଥିଲା, ନିଜେ ଭୋଜନ ତ୍ୟାଗ କରିବ, ନିଜେ ଭିକ୍ଷାଟନ କରିବ, ଯେକୌଣସି ପ୍ରକାର କରୁ। କିନ୍ତୁ ତାଙ୍କ ସହିତ ରାଜା ମହାରାଜା ପଢ଼ୁଥିଲେ, ବଡ଼ ରାଜା ମହାରାଜା ପଢ଼ୁଥିଲେ। ସେମାନେ କ'ଣ ନିଜେ ଭିକ୍ଷାଟନ କରି କରୁଥିଲେ? କରୁନଥିଲେ। କିନ୍ତୁ ଋଷି ଦୟାନନ୍ଦ ଭିକ୍ଷା ଅଟନ କରି କରି ଋଷି ଦୟାନନ୍ଦଙ୍କ ପାଖକୁ ଯାଇକି ପଢ଼ୁଥିଲେ। କେତେ କଷ୍ଟ, କେତେ ମାନେ କଠିନ ପରିଶ୍ରମ କରି କରି ବିଦ୍ୟା କରୁଥିଲେ। ଆଜି କିଏ ଏତେ କଠିନ ପରିଶ୍ରମ କରୁଛେ? ଆମେ ପଢ଼ିଲା ସମୟରେ ଚପଲ ପିନ୍ଧା ମନା ଥିଲା, ଚପଲ ପିନ୍ଧୁନଥିଲୁ ଆମେ, ସିଝା ଖାଲି ଖାଉଥିଲୁ। ଜହ୍ନାପଡ଼ାରୁ ଆର୍ଯ୍ୟସମାଜରୁ ଗଲେ, ଥରେ ଗଲେ ବୋଇଲେ ଏଠି ପଶୁ ଦେଖାଉଛନ୍। ଦଲିଆ ବୁନିଥାଏ, ଦଲିଆ, ନୁନିଆ ଦଲିଆ ଯେ ଜୀବନେ କେବେ ଖାଇନି। ଦେଖିଲା ବେଲେ ତ ଗାଏ ବଳଦ ଖାଇସନ୍, ଆମେ ଗାଏକେ ଦେସୁଁ, ଆଉ ଇନ ପିଲାମାନେ ଖାଉଛନ୍ ବୋଇଲେ। କିନ୍ତୁ ସେ ଲୁନିଆ ଦଲିଆ ବି ଆମେ ଥାଲି ଥାଲି ଦୁଇ ଥାଲି ଖାଇଲେ ବି ଆମକୁ ମନ ହେଉଥିଲା କି ଆଉ ଗୋଟେ ଥାଲି ମିଲତା କେଁ, ଆଉ ଗୋଟେ ଥାଲି ମିଲତା କେଁ। ସକାଳୁ 4 ବଜେନୁ ରାତ ସନ୍ଧ୍ୟା 4 ବଜେ ତକ ହଲ୍ ଜୁତୁଥିଲୁ, ଆମେ ବି ଜୁତିଛୁ। और ଯେନ୍ ଦିନେ ଯେନ୍ ପାଠକେ ମନେ ନି ହଉଥିଲା, ସେଦିନ କେତେଟା ବାଡ଼ି ଛିଡ଼ି ଯାଉଥିଲା କଳ୍ପନା କରିପାରିବେ। କହିଲେ ଇଏ ଠକୁଛେ କି ବୋଲବେ ଆପଣମାନେ। ଆମେ କେବେ ନି କହି ଘରେ କି ଆମକୁ ପିଟୁଛନ୍, କି ଆମକୁ ଭଲ ଖାଇବାକେ ନି ଦେବାର୍, କି ଆମେ ତଲେ ଶୋଉଛୁଁ। ଆଉ ଦୀପକ ମାନେ ଶିଶିମାନଙ୍କୁ ଭରି ଭରି ବତି ଭରି କରି ସେଟାକେ ପଢ଼ୁଥିଲୁ ଆମେ। ରାତି 12 ବଜେ 2 ବଜେ ଉଠିକରି ମୁଖସ୍ଥ କରୁଥିଲୁ। ଗୁରୁ ଯାହା ପଢ଼େଇଦେଲେ ସେ ପାଠ ବିଦ୍ୟାକେ। ତ ଋଷି ଦୟାନନ୍ଦ ବି ସେ ସମୟରେ କେତେ ପରିଶ୍ରମ କରିଥିଲେ ତାହା କଳ୍ପନା କରିପାରିବନି ଆମେ। କଳ୍ପନା କରି ନି ପାରୁ। ଆମେ ବିଶ୍ୱାସ ବି ଆମକୁ ନି ଲାଗେ। ଆମକୁ ଦେଖିଲେ ଶୁଣିଲେ ଇଏ ସବୁ ମାନେ ଲେଖକମାନଙ୍କର ଆଲଙ୍କାରିକ ରୂପ ଏଇଟା ବୋଲ ଆମେ ଏନ୍ତା ଭାବି ପାର୍ମା କି ଋଷି ଦୟାନନ୍ଦ ସେ ସମୟରେ ବିରଜାନନ୍ଦ ପାଖରେ କରି ବିଦ୍ୟାଧ୍ୟୟନ କଲେ। ଆଉ ଯେତେବେଳେ ଗୁରୁ ଦକ୍ଷିଣା ଦେବାକୁ ଗଲେ, ମୁଇଁ ଘରକେ ମୁଇଁ ଯାଇକି ପ୍ରଚାର ପ୍ରସାର କରମି, ଋଷି ଦୟାନନ୍ଦକୁ ଦେଖି ବିରଜାନନ୍ଦ କାଣା କହିଲେ? बेटा, ये थोड़ा सा लौंग मैं नहीं चाहता हूँ। तुम्हारे जैसे दयानंद जैसे व्यक्ति से मैं ये लौंग लेकर संतुष्ट होने वाला नहीं हूँ। क्या बोले? मैं चाहता हूँ आप जैसे सुयोग्य शिष्य सारे संसार में जो लोग दुख में सागर में डूबे हुए हैं, जिन माताओं को अंदर ऊपर अत्याचार हो रहा है, ଦେଖନ୍ତୁ ନାରୀ ଉପରେ ବହୁତ ତାଙ୍କର କୃପା ଅଛି। और जितना भी बाल विधा माने दुनिया में जितना भी जो असुविधाएं हैं, जो कुमार्ग हैं, जो व्यक्ति कभी कल्पना नहीं कर सकता वो कारोबार हो रहा है, उसको दूर करना तुम्हारा कर्तव्य है। ऋषि दयानंद क्या बोले? ऋषि दयानंद नहीं बोले कि मैं घर पढ़ के जाऊंगा, मेरे माँ बाप हैं दोनों, पिता माता हैं, बहन है, चाचा हैं, इनको मैं देखूंगा, इनका कौन करेगा, ये नहीं कहे। और शिरोधार्य बोले, आप जो करें मैं सिर में उसको धारण करके निकलता हूँ और समाज में, गांव में, नगरों में घूमने लगे और वेद प्रचार करने लगे लोग। किंतु उसमें देखे कि प्रभाव नहीं पड़ रहा है, जो बातें कर रहे हैं वो लोगों में प्रभाव नहीं पड़ा। बहुत रात को दुखी होते थे, बहुत रोते थे कि मैं जो बोलता हूँ लोगों पर प्रभाव क्यों नहीं पड़ रहा है। और फिर वापस चले गए पढ़ने के लिए, ध्यान करने के लिए। ईश्वर भक्ति की का कमजोरी है बोल करके वो ईश्वर भक्ति में निष्ठा करने के लिए, प्रतिज्ञा करने के लिए, संकल्प बद्ध होने के लिए वो घर फिर चले गए, मैं स्वाध्याय करने के लिए फिर चले गए।
और फिर तप किए। तप किए, किस पर तप किए? तस्य वाचक प्रणव तज्जप तदर्थ भावनम। कितना बढ़िया सूत्र बना दिए हैं। कौन बनाया है? ऋषि पतंजलि ऋषि उन्होंने कहता है तस्य वाचक प्रणव तज्जप तदर्थ भावनम। उसको याद किए, ओंकार का जप किए और खुले शरीर में गंगा के किनारे घंटे घंटे तक जप किए, तप किए। किसको भावना? ये तद जप तदर्थ भावनम। किसका जप किए? ओंकार का जप किए, शिव का जप नहीं किए, ब्रह्मा का जप नहीं किए, राम का जप नहीं किए, कृष्ण का जप नहीं किए, मौल कल्याण का जप नहीं किए, फलसा कल्याण का जप नहीं किए। वो किसका जप किए? तस्य वाचक प्रणव, ओंकार का जप किए। और उनके गुरु भी अंधे थे और ओंकार का जप करके इतना जंघा में पानी में जाकर क्या करते थे? जप करते थे। ओंकार जप करके उनको अंधे होते हुए भी 400 जो सूत्र अष्टाध्यायी पाणिनि का पूरा कंठस्थ था, महाभाष्य कंठस्थ था, अष्टाध्यायी काशिका कंठस्थ था विरजानंद जी को। सारे उपनिषद, सारे दर्शन, सारे व्याकरण शास्त्र, सारे ज्योतिष शास्त्र पूरा कंठस्थ था। किनको? विरजानंद को। ऋषि दयानंद को पढ़ाते थे। तो एक दिन क्या हुआ, अष्टाध्यायी का एक कठिन प्रकरण पढ़ा रहे थे, सब सुना दिए, ये भूल गए, याद आया ही नहीं उनको। तो ऋषि दयानंद सोचे आज तो मेरे मुश्किल हो जाएगा, गुरुजी तो छोड़ेंगे नहीं, पता नहीं निकाल देंगे कि पढ़ा ही नहीं। बहुत सोच में पड़ गए और गंगा के किनारे गए और बोले आज यदि याद नहीं हुआ ये प्रकरण, कूद के मरूंगा, परंतु याद नहीं हुआ तो चेहरा नहीं दिखाऊंगा। ऋषि दयानंद बोले कि मुँह देखा नहीं ना गुरु जी को, आज कंठस्थ नहीं हुआ। बोले और जाकर गंगा में कूदवार की चेष्टा कले, ताको आवाज आला, अरे कौन है, क्यों ऐसा कर रहा है, काम कर रहा है, आपके ऊपर तो बहुत बड़ा काम है, गुरु जी का बहुत बड़ा आशा है और आप गंगा में कूद मरना चाहते हैं। सड़क रह गए पूरा माने रही गले और फिर आसले, फिर ध्यान रे बसले, ध्यान रे बसले जितने लागले तस्य वाचक प्रणव तद जप तदर्थ भावनम जब सिद्ध हो गया, दोनों सूत्र जब सिद्ध हो गया तो उनको जैसे गुरुजी पढ़ाते कला पढ़ाते लिखसन और सब अक्षर जेन्टा पिलाମାନେ ଦେଖିକି ଜାଣିପାରସନ୍ କି ପୁରା ତାଙ୍କ ହୃଦୟରେ ସେଇ ଯେନ୍ ପ୍ରକରଣ କଠିନ ପ୍ରକରଣଟା ସିଦ୍ଧ ହେଲା। और ଗୁରୁ ଯାଇକରି ଶୁଣାଲେ, ତାଙ୍କୁ ସନ୍ତୁଷ୍ଟ ହେଲା। ତ ମୋର କହିବାର ମତଲବ ଅଛି କି ଋଷି ଦୟାନନ୍ଦ ଯେ 36 ବର୍ଷ ଗୁରୁକୁଲ ଗୁରୁ ପାଶେ ଅଧ୍ୟୟନ କଲା, କାଁଥି କଲା? ସେ ଯାଇକି ଯେତେବେଳେ ପୁରା ଦେଶ ଭ୍ରମଣ କଲେ, ଅନେକ ସଂସ୍ଥା ଗଲେ, ଅନେକ ବିଦ୍ୟାଳୟ ଗଲେ, ଅନେକ ଲୋକ ଭେଟିଲେ, ତାଙ୍କୁ ଗୋଟିଏ ଆବଶ୍ୟକ ହେଲା କି ବର୍ତ୍ତମାନ ଦେଖ ରାଜା ରାମମୋହନ ରାୟ ବ୍ରହ୍ମ ସମାଜ ସ୍ଥାପନା କରିଥିଲେ। ତ ଦେଖିଲେ ସେ କହିଲେ ନାଇଁ, ବର୍ତ୍ତମାନ ଦରକାର ଅଛି ଆର୍ ଦେଶକେ ଗୋଟେ ସୁସଂଗଠିତ ସଂଗଠନ, ଯାହାକି ଯେଉଁ ସଂଗଠନରେ माने वेद का पढ़ना पढ़ाना और लिखना लिखाना सब आर्यों का परम धर्म है बोले माने जाएगा, ସେମିତି ଗୋଟେ ସଂସ୍ଥା ବନାମା ବୋଇଲେ ସେ। और ସଂସ୍ଥାର ଉଦ୍ଦେଶ୍ୟ କାଣା ହେଲା? ଶାକାହାର, ଅହିଂସା ନିଷେଧ, କୌଣସି ନଶା ମୁକ୍ତି ନାହିଁ, ନଶା ମୁରା ମୁକ୍ତି, ସମସ୍ତେ ଏକଜୁଟ ହେବେ, ସମସ୍ତଙ୍କୁ ସମାନ ଅଧିକାର, ମାଆକୁ ଅଧିକାର ସମାନ, ବାପା ପୁରୁଷ ବର୍ଗଙ୍କୁ ମଧ୍ୟ ଅଧିକାର ସମାନ। ହେ ଗୋଟେ ବମ୍ବେରେ ସଂସ୍ଥା ଗୋଟେ ସଂଗଠନ ଗୋଟେ ଗଠନ କଲି, ତାର ନାମ ଆର୍ଯ୍ୟସମାଜ। ଆର୍ଯ୍ୟ ମାନେ ଶ୍ରେଷ୍ଠ ପୁରୁଷ ଆଉ ସମାଜ ମାନେ ଗୋଟେ ସଂଗଠନ।
ଆର୍ଯ୍ୟ ସମାଜର ଆବଶ୍ୟକତା ଥିଲା ବୋଲିକିରି ଋଷି ଦୟାନନ୍ଦ ସେ ସଂଗଠନର ନାମ ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ କାହିଁକି ଦେଲେ? ଯେନେ ଶ୍ରେଷ୍ଠ ପୁରୁଷମାନେ, ଯେଉଁମାନେ ସତ୍ୟବାଦୀ, ଯେଉଁମାନେ ଈଶ୍ୱର ଭକ୍ତ, ଈଶ୍ୱର ବିଶ୍ୱାସୀ, ଯେଉଁମାନେ ଦୁସରଙ୍କ ଅନ୍ୟମାନଙ୍କ ଉପକାର କରିବା ପାଇଁ ଚାହୁଁଥିଲେ, ସେନ୍ତା ଅନେକ ଗୁଣ ସମ୍ପନ୍ନ ମନୁଷ୍ୟମାନଙ୍କର ଗୋଟେ ସମାଜ ଗ୍ରହଣ ସମାଜ ଗଠିତ କଲେ। ତାର ନାଁ ଦେଲେ ଆର୍ଯ୍ୟ ସମାଜ। ଆଉ ଆର୍ଯ୍ୟ ସମାଜ ଆବଶ୍ୟକତା ସେ ସମୟ ଥିଲା। ତାଙ୍କ ସମୟରେ ମୂର୍ତ୍ତି ପୂଜା ଥିଲା, ବିଧବା ବିବାହ ହେଉନଥିଲା, ଦାସୀ ପ୍ରଥା ଥିଲା, ଆଉ ସ୍ତ୍ରୀମାନଙ୍କୁ ବେଦ ପଢ଼ବାର ଅଧିକାର ନେଇଥିଲା, ଶୁଣବାର ଅଧିକାର ନେଇଥିଲା, ଶୁଣବାର ଅଧିକାର ନେଇଥିଲେ, ବେଦ ପଢ଼ବାର ଅଧିକାର ନେଇଥିଲା ଦୂରର କଥା, ଯଜ୍ଞରେ ଆହୁତି ଦେବାର କଥା ଦୂରର କଥା। वारे दयानंद, कमाल कर दिया तुम्हें। तेरे नहीं आने से आज नारी जाति का पतन हो जाता और देश तहस नहस हो जाता, समाज कहाँ चला जाता कोई पता नहीं चलता, आज रसातल में समाज चले जाता। ऋषि दयानंद 16 बार विष पिया, एक बार नहीं, 16 बार जहर खाया। किसके लिए खाया जी? क्या अपने लिए खाया? अपने परिवार के लिए खाया? अपने माता पिता के लिए खाया? अपने वंश के लिए खाया? नहीं, आप हमारे लिए खाया। उन्होंने 16 बार जहर खाया। और ऋषि दयानंद फिर भी कभी भी पीछे नहीं हटी कि समाज को गठन किया हूँ, यहाँ आर्य श्रेष्ठ पुरुषों का गठन किया हूँ मैं, किया हूँ और श्रेष्ठ पुरुष निर्माण करने के लिए गठन किया हूँ मैंने। ଭାବିଲେ और ସେ ପଛଘୁଞ୍ଚା ଦେଲେନି। और ଋଷି ଦୟାନନ୍ଦ ମନ୍ଦିରର ବିରୋଧ ନି କରି, ବିରୋଧ କାଁ କଲେ? ଜଡ଼ ପୂଜା କଲା। ଜଡ଼ ପୂଜା କଲା ଦ୍ୱାରା ଆମର ବୁଦ୍ଧି ବି ଜଡ଼ତା ହେଇଗଲା। ଆମେ ଜୀବିତ ମାତା ପିତାଙ୍କୁ, ଜୀବିତ ଦେବତା ଅଛନ୍ତି, ସେମାନଙ୍କୁ ଆମେ ଭୁଲିଗଲା। ସେମାନଙ୍କୁ ପୂଜା କରିବା ଭୁଲି ଯାଉଥିଲୁ ଆମେ ତାଙ୍କ ସମୟରେ। ସେଥିପାଇଁ ସେ କଠିନ ବିରୋଧ କଲେ, ବହୁତ ବିରୋଧ, କଡ଼ା ବିରୋଧ କଲେ ମୂର୍ତ୍ତି ପୂଜାର। ଆଉ ଦାସୀ ପ୍ରଥା, ବାଲ ବିବାହ ପ୍ରଥା, ଜାତିପାତ ପ୍ରଥା, ଏସବୁ ବହୁତ ବିରୋଧ କଲେ और पराजित नहीं କେବେ ହିଁ, କେବେ ନିରାଶ नहीं ଜୀବନେ। और ଯେତେ ବି କଠିନ ମାର୍ଗ, ଯେତେ କଠିନ ପଥ ଆସିଲେ ବି, ଯେତେ କଠିନ କାମ ତାକୁ ଆସିଲେ ବି, କଠିନ ସମସ୍ୟା ହେଲେ ବି ତାକେ ସମାଧାନ କରୁଥିଲେ। କାହିଁକି ସନ୍ଧ୍ୟାରେ ବସୁଥିଲେ ଆଉ ସବୁଦିନ ପ୍ରତିଦିନ ତସ୍ୟ ଜପ ତଦ୍ଜପ ତଦର୍ଥ ଭାବନାକୁ ସେ ରଖିକରି ମନେ ସେ ଭାବନାକୁ ବିଚାର କରି କରି ସେ ଗୁଣ ତାର ଯେନ୍ ସମାଧାନ ହେଉଥିଲା ତାର ସମାଧାନ କରୁଥିଲେ। କେବଳ ଏ ଯୁଗର, ଏଇ ଯୁଗର, କଲିଯୁଗର ଜଣେ ମାତ୍ର ସନ୍ନ୍ୟାସୀ, ଜଣେ ମାତ୍ର ସାଧୁ, ଯିଏ ବେଦ ପଢ଼ିକରି ନାରୀ ଜାତିର ଉନ୍ନତି ଲାଗି, ଜୀବନ ଲାଗି 16 ଥର ବିଷ ଖାଇଲା। ଏ ନାରୀ ଜାତି ଲାଗି, ମା ମାନଙ୍କ ଲାଗି, ନିଜ ଲାଗି କେବେ କୌଣସି ଥରେ ଯେତେବେଳେ ମୂର୍ତ୍ତି ପୂଜା ଘୋର ବିରୋଧ କରୁଥିଲେ, ତ ଜଣେ ଥରେ ଋଷି ଦୟାନନ୍ଦ ଗୋଟେ ମନ୍ଦିର ପାଖକୁ ଗଲେ ଆଉ ଜଣେ ଛୋଟ ଏକଦମ ଝିଅଟି ଠିଆ ହେଇଥିଲେ ସେ ମନ୍ଦିର ପାଖେ। ଦୂରରୁ ଦେଖିଦେଲେ, ପୁରା ସାଷ୍ଟାଙ୍ଗ ପ୍ରଣାମ କଲେ। ତ ଲୋକ ଭାବିଲେ, ଆଜ ଦୟାନନ୍ଦ ତ ମାନବାର ପଡ଼ିବା, ଦୟାନନ୍ଦ ତ ଆଜ ମୂର୍ତ୍ତି ପୂଜା କରିବା ଲାଗି ମାନିଗଲା, ହାରିଗଲା, ଜୀବନରେ ହାର ମାରିଗଲା ଆଉ ଆଜ ସାଷ୍ଟାଙ୍ଗ ପ୍ରଣାମ କରୁଛେ ବୋଇଲେ। କିନ୍ତୁ ଋଷି ଦୟାନନ୍ଦର ଉଦ୍ଦେଶ୍ୟ ଭିନ୍ନ ଥିଲା। ବନ୍ଧୁଗଣ, ନାରୀ ଜାତି ପ୍ରତି ତାଙ୍କ ଏତେ ତାଙ୍କର ଶ୍ରଦ୍ଧା ଥିଲା, ଭକ୍ତି ଥିଲା, ତାଙ୍କର ମନେ ଏତେ ମାନେ ସ୍ନେହ ମମତା ଥିଲା କି ଛୋଟ ଏକଦମ 5 ବର୍ଷର ଝିଅକୁ ଦେଖିକରି ସେ ନାରୀ ଜାତି ସମ୍ମାନ ଲାଗି ସେ ନମସ୍କାର କଲେ, ସାଷ୍ଟାଙ୍ଗ ପ୍ରଣାମ କଲେ, ନ କି ସେ ମୂର୍ତ୍ତି ଲାଗି ପ୍ରଣାମ କଲେ। ବନ୍ଧୁଗଣ, ଆପଣମାନେ ଆର୍ଯ୍ୟସମାଜ ଭାବିଲେ ତ ଭାବୁଥିବେ କି ଆର୍ଯ୍ୟସମାଜ କାଁ ହେଲେ ବିରୋଧ କରୁଛି, କାଁ ହେଲେ ଜାତିପାତି ନି ମାନବାର। ଆଜ ଲକ୍ଷ ଲକ୍ଷ ଲକ୍ଷାଧିକ ଲୋକ, ଲକ୍ଷାଧିକ ଲୋକ, ଅସଂଖ୍ୟ କହିଲେ ଚଲବା କି ଆଜ ଆର୍ଯ୍ୟସମାଜ ଆସିକରି ତାଙ୍କର ବିବାହ କରୁଛନ୍ତି। କାଁ ହେଲା ଓ ଆର୍ଯ୍ୟସମାଜ ତାଙ୍କୁ କାଁ କରୁଛି? ଯଦି ନି କରତା, ପିଲା ରେଲ ଲାଇନ୍ରେ ଯାଇକି କଟିଯାତା, କି ବିଷକେ ମରିଯାତା, କି ମୁସଲମାନ ହେଇଯାତା, କି ଖ୍ରୀଷ୍ଟିଆନ ହେଇଯାତା, ତାହେଲେ କେନ୍ତେ କରତେ? ତାହେଲେ ଏ ହିନ୍ଦୁ ଧର୍ମ ଯେ କହୁଛ, ଆରେ ହିନ୍ଦୁ ଧର୍ମ ଆମେ ଯେ କହୁଛୁ, ସଂକୀର୍ଣ୍ଣତା ହେଇଯାତା, ବହୁତ ଛୋଟ ହେଇଯିବା, ବହୁତ ଛୋଟ ହେଇଯିବା। ମାନେ ଏନ୍ତା ହେଇଯିବା କି ଅଟାକେ ସାନି କରି ବାହାରେ ଯଦି ରଖିଦେମା, କୁଆ ନେଇଯିବା, ଭିତରେ ରଖିଦେମା, ତା ମୂଷା ଖାଇଦେବା, ଏନ୍ତା ହେଇଯାତା। ଏନ୍ତା ମାନେ ଛୋଟ ଭାବନା ବିଚାର ଆସିଯାତା। ଋଷି ଦୟାନନ୍ଦ, वारे ऋषि दयानंद, तूने क्या क्या, ଯେଉଁଠାରେ ମାର ସମ୍ମାନ ଥାଏ ସେଠାରେ ଦେବତାଙ୍କର ବାସ ହୁଏ, ଦେବତାଙ୍କର ସେଠି ସମ୍ମାନ ହୁଏ। यत्र यत्र नार्यस्तु यत्र ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତାଃ। ଏ ବିଚାରର ମାନେ ପ୍ରାକ୍ଟିକାଲ ପ୍ରତ୍ୟକ୍ଷ କର୍ମାଭ୍ୟାସରେ ତା ଆଣିକରି ଲୋକଙ୍କୁ ଦେଖାଇଲା। ଯାହାକୁ ଚପଲର ଉପମା ଦେଉଥିଲେ, ଯାହାକୁ ମାନେ ନରକର ଦ୍ୱାର ବୋଇଲେ ଉପମା ଦେଇଥିଲେ, ତାକେ ଏତେ ମହାନ ଋଷି ଦୟାନନ୍ଦ କହିଲେ, ଏ ଋଷି ପ୍ରଥମ ଋଷିଅନ୍, ମହର୍ଷିଅନ୍, ସନ୍ନ୍ୟାସୀଅନ୍ ଯିଏକି ନାରୀ ଜାତିର ସମ୍ମାନ କରିଛନ୍ତି। ପ୍ରତ୍ୟେକ ସ୍ଥଳରେ ନାରୀ ଜାତି ସମ୍ମାନ କରିଛନ୍, ସେତେ ପୁରୁଷର ବି ସମ୍ମାନ କରିଛନ୍, ପୁରୁଷ ବର୍ଗର ବି ସମ୍ମାନ କରିଛନ୍। କାରଣ ସମ୍ମାନ କରିଛନ୍? ଜାତି ପାତି ଭୁଲି ଯାଅ ତୁମେ। ତୁମେ ସମେ ଈଶ୍ୱର, ଏକ ଈଶ୍ୱର ସନ୍ତାନ, ଏକ ଈଶ୍ୱରର ସନ୍ତାନ ତୁମେ। ତୁମେ ଜାତି ପ୍ରତି ଭୁଲିଯାଅ ସବୁ, ଆଉ ତୁମେ ସବୁ କାର୍ଯ୍ୟକ୍ରମ ଗୋଟେ ସ୍ଥଳରେ କର। ଋଷି ଦୟାନନ୍ଦ ସେଥିପାଇଁ ଆର୍ଯ୍ୟସମାଜ ସ୍ଥାପନା କରିଥିଲେ। ଆଉ ସେ ଆର୍ଯ୍ୟ ସ୍ଥାପନା କରିଥିଲେ ଆଉ ଷଟ୍ ଦର୍ଶନ, ଚାରୋ ବେଦ, ଚାରି ବେଦ, ଷଟ୍ ଦର୍ଶନ, ଉପନିଷଦ, ମହାଭାରତ, ରାମାୟଣର ସବୁ ଉଦାହରଣ ଦେଇକରି ସତ୍ୟାର୍ଥ ପ୍ରକାଶ ଅମର ଗ୍ରନ୍ଥ ରଚନା କରିଗଲେ। ତାଙ୍କର ବିଚାର ତାର ସେଠି ଭରିଦେଲେ। ସତ୍ୟାର୍ଥ ପ୍ରକାଶ 1400 ମୂଳାସି ଯେନ୍ ସମୟ ଅଛି, ତାକୁ ଆପଣ ଯେଉଁମାନେ ପଢ଼ିଛନ୍ତି, ପଢ଼ନ୍ତୁ ଥରେ। ପଢ଼ିଲେ ଜାଣିବେ କି ଆର୍ଯ୍ୟସମାଜ କାଣା, ଆର୍ଯ୍ୟସମାଜ କାଁ ଥିଲା ହେଲା, ଗୃହସ୍ଥ ଧର୍ମ କାଁ ଥିଲା କୁହାଗଲା, ଗୃହସ୍ଥ ଧର୍ମ କାଁ ହେଲେ ତପସ୍ଥଳୀ କୁହାଗଲା। ସନ୍ନ୍ୟାସୀ ତପସ୍ଥଳୀ ନାହିଁ, ସନ୍ନ୍ୟାସ ଆଶ୍ରମ ତପସ୍ଥଳୀ ନାହିଁ, ସେ ଗୃହସ୍ଥ ଆଶ୍ରମ ତପସ୍ଥଳୀ। ମୁଁ କହୁଛେଁ, ଏ ମଞ୍ଚ କହୁଛେଁ, ଆପଣଙ୍କୁ ଶୁଣି ଦଉଛେଁ। ବ୍ରହ୍ମଚର୍ଯ୍ୟ ଆଶ୍ରମ ତପସ୍ଥଳୀ ନାହିଁ, ସେ ବାନପ୍ରସ୍ଥ ଆଶ୍ରମ ତପସ୍ଥଳୀ ନାହିଁ। ସେ କାଁ ଥିଲେ ଆପଣମାନେ ଆଶ୍ଚର୍ଯ୍ୟ କରୁଥିବେ, ଇଏ ବାନପ୍ରସ୍ଥୀ ମାନେ କହୁଥିବେ, କାଁ ସ୍ୱାମୀ କାଣା କହୁଛନ୍? ମୁଁ କହୁଛେ, ଏଇ ମଞ୍ଚ କହିବା ମୋର ଅନୁଭବ କହୁଛେ ମୁଇଁ କି ଗୃହସ୍ଥ ଆଶ୍ରମ ତପସ୍ଥଳୀ କାଁ? ଗୃହସ୍ଥ ଆଶ୍ରମ, ବ୍ରହ୍ମଚର୍ଯ୍ୟ ଆଶ୍ରମ और ବାନପ୍ରସ୍ଥ ଆଶ୍ରମ और ସନ୍ନ୍ୟାସ ଆଶ୍ରମ କେ ପୁଷବା? ଗୃହସ୍ଥ ମାନେ ପୁଷବା। ଗୃହସ୍ଥୀ ଗୃହସ୍ଥ ଘରକେ, ଗୃହସ୍ଥୀ ଘରକେ ଯଦି କେ ଭିକାରୀ ହେଲା, କେ ଦଉଛେ? ଗୃହସ୍ଥୀ ଦଉଛି, ସାଙ୍ଗ ପାଳନ ପୋଷଣ କରୁଛି। ସବୁ ପଶୁ ପକ୍ଷୀ ପାଞ୍ଚ ମହାୟଜ୍ଞ ବିଧି କାଁ ବିଧାନ କରିଛି? ବଲି ଦେବ ଯଜ୍ଞ, ପଶୁ ପକ୍ଷୀମାନଙ୍କୁ କାଁ କିଏ ସେବା କରୁଛି? ଗୃହସ୍ଥ ଧର୍ମ କରୁଛି। ସବୁ ମାର ଗୃହସ୍ଥୀ ଉପରେ ପଡ଼ୁଛି, ସବୁ ମାର। ଯେତେ ଯେ ବ୍ରହ୍ମଚର୍ଯ୍ୟ ଆଶ୍ରମ ପଢ଼ବା ତକ ମା ବାପ ଗୃହସ୍ଥୀ, ସେମାନେ ନିଜର ପୁଅ ସନ୍ତାନ ଯେତେ ଅଛନ୍ ସବୁକୁ ପଢ଼ା ପଢ଼ି ଲିଖାକେ କେତେ ଉଧାର, କେତେ ବାଡ଼ି, କେତେ ଲୋନ୍ କରି କରି ସେମାନଙ୍କୁ ପଢ଼ଉଛନ୍। କାହାକେ ପଢ଼ୁଛନ୍? ନିଜର ସନ୍ତାନ ସନ୍ତତି ପଢ଼ୁ, କେତେ ମାର୍କ ପଢ଼ୁଛି। ଗୃହସ୍ଥ ହେଲା ପରେ ନିଜର ଗୃହସ୍ଥ ଆଶ୍ରମ ଚଲାବା ଲାଗି କେତେ ପରିଶ୍ରମ କରୁଛନ୍। ତାପରେ ବାନପ୍ରସ୍ଥ ଦୀକ୍ଷା ନେଲା, ବାନପ୍ରସ୍ଥ ଦୀକ୍ଷା ବନ ଜଙ୍ଗଲରେ ରହିବା, କିଏ ଜଙ୍ଗଲ କିଏ ରହିବା କାଇଁ ଇହାଦେ ବର୍ତ୍ତମାନ ଗୋଟେ ସମୟ ଥିଲା ଫଳମୂଳ ସବୁ ଥିଲା, ଏଥର କିଛି ଫଳମୂଳ ନାଇଁ ବି ଜଙ୍ଗଲରେ। ମା ବାପ ହିଁ ସେବା କରିବେ ସେମାନଙ୍କୁ, ଗୃହସ୍ଥ ଆଶ୍ରମ ସେବା କରିବା, ସେମାନଙ୍କୁ ଭୋଜନ ସେମାନେ ଦେବା। ଯେତେ ଭିକାରୀ ଆସିଲା, ଯେ ଭିକ୍ଷା ମାଗି ଆସିଲା, ତାକେ କିଏ ଦେବା? ଗୃହସ୍ଥ ଆଶ୍ରମ ଦେବା। ସକାଳୁ ସକାଳୁ ବେଳବୁଡ଼ା ତ ମାଗୋ ଦେ ମାଗୋ ଦେ ବୋଲିକିରି ଆସୁଛନ୍ ଆପଣ। ସବୁ କାମକେ ଝେଲୁଛନ୍। କିଏ ଝେଲୁଛି? ଗୃହସ୍ଥ ଆଶ୍ରମ ଝେଲୁଛି। ତ ସେ ଓ ଆମେ କାଣା, ଆପଣ ଡାକିଲେ, ଆପଣ ଖାଇବା ଦେଲେ, ଆମେ ଖାଇଲୁ, ଆପଣ ଘର ଦେଲେ ଶୋଇଲୁ, ଆଉ ଆପଣ ଦକ୍ଷିଣା ଦେଲେ ଏରୋପ୍ଲେନ୍ ଗଲୁ, ବସ୍ ଗଲୁ, ଟ୍ରେନ୍ ଗଲୁ, ଯାଆନ୍ତି ଗଲୁ। ତ ତପସ୍ଥଳୀ କେନ୍ଟା? ଗୃହସ୍ଥ ଆଶ୍ରମ। ସେଥିଲାଗି ଗୃହସ୍ଥ ଆଶ୍ରମ ଯଦି ଠିକ୍ ରହିଲା, ଗୃହସ୍ଥ ଆଶ୍ରମ ଯଦି ଠିକ୍ ହେଲା, ଏ ଦୁନିଆ ଠିକ୍ ରହିବା, ଏ ସମାଜ ଠିକ୍ ରହିବା, ଏ ବ୍ରହ୍ମଚର୍ଯ୍ୟ ଆଶ୍ରମର ଯେ ବିଦ୍ୟାର୍ଥୀ ହେ ସେ ଠିକ୍ ରହିବା, ବାନପ୍ରସ୍ଥୀ ଠିକ୍ ରହିବା, ଆଉ ସନ୍ନ୍ୟାସ ଠିକ୍ ରହିବା। କିନ୍ତୁ ଆପଣ ଦୁଃଖ ଲାଗ୍ବା ଟିକେ କହିମି, କୁଇନାଇନ୍ ଟିକେ ବେଦ ଚାହୁଁଛେ। ବର୍ତ୍ତମାନ ଯେତେ ସନ୍ନ୍ୟାସୀ ଅଛନ୍, ଯେତେ ବାନପ୍ରସ୍ଥୀ ଅଛନ୍, ଏମାନେ ମଠାଧୀଶ ରୁ ବି ବଡ଼ ହେଇଗଲେନ ଭାବୁଛନ୍ ନିଜକେ ବି। ସେମାନେ ଚତୁର୍ମାସରେ ଶ୍ରାବଣୀ ଆମେ ଉପକ୍ରମ କରୁଛୁଁ, ସେ ଉପକ୍ରମ ସେ ଶ୍ରାବଣୀ ସମୟରେ ସମସ୍ତେ ଯାଇକରି ଗୃହସ୍ଥମାନଙ୍କ ଆଶ୍ରମରେ ରହିକରି, ନାଇଁ ତ ତାଙ୍କ ଆଶ୍ରୟସ୍ଥଳରେ ରହିକରି କି କୌଣସି ସଂସ୍ଥାରେ ରହିକରି ଉପଦେଶ ଦେବା କଥା। ନି ହେବାର୍ ସେଟା ନି ଉପଦେଶ ନି ହେବାର୍, ବାନପ୍ରସ୍ଥୀ ମାନେ ନି ହେବାର୍। ଆମେ ବୁଲୁଛୁ ଗାଁ ଗାଁ, ଠିକ୍ କଥା, କିନ୍ତୁ ଆମେ ଚତୁର୍ମାସ 4 ମାସ ପ୍ରତ୍ୟେକ ସହର ଗାଁ ଗହଳିରେ ଯାଇକରି ଆମେ ରହିକରି ସେମାନଙ୍କୁ ଉପଦେଶ ଦେବା କଥା। ସେମାନେ ଜାଣିପାରବାରନି କେନ୍ଟା ବେଦ କେନ୍ ନାମ, କାହାର ଚିଡ଼ିଆ ନାମ ବେଦ ଜାଣବାନି, କେ କେନ୍ଟା ରାମାୟଣ ଜାଣବାନି, ମହାଭାରତ ଜାଣବାନି, ଇତିହାସ ଜାଣବାନି, ଉପନିଷଦ ଜାଣବାନି, ଦର୍ଶନ ଗ୍ରନ୍ଥ ଜାଣବାନି। ତେଣୁକରି ଗୃହସ୍ଥ ଆଶ୍ରମ ଠିକ୍ ହେଲେ ସବୁ ଠିକ୍ ହେବା, ନାଇଁ ତ ବହୁତ ମୁସ୍କିଲ। ସେଥିପାଇଁ ଋଷି ଦୟାନନ୍ଦ ଗୃହସ୍ଥ ଆଶ୍ରମର और ସମାଜ ସୁଗଠିତ କେନ୍ତା କରି ହେବା, ସଂଗଠିତ ହେବା, ସେଥିର୍ଲାଗି ବହୁତ ପ୍ରୟତ୍ନଶୀଳ ଥିଲେ ଆଉ ଦୁଇଟା ବରାବର ସେ ଆଗେ ବଢ଼େଇଛନ୍। ବନ୍ଧୁଗଣ, ମୁଁ କହିବା ଚାହୁଁଛେ କି ଯଦି ଆମର ଗୃହସ୍ଥ ଧର୍ମ ଠିକ୍ ନି ରହିଲା और ଆମେ ଯଦି ସଂଗଠନ ଠିକ୍ ନି ରହିଲା, ତ ଆମର ହିନ୍ଦୁ ଧର୍ମ, ଆମେ ଯେନ୍ ଧର୍ମ ଯାହାକି କହୁଛୁ ୟା ବର୍ତ୍ତମାନ ହିନ୍ଦୁ ଧର୍ମ ବୋଇଲେ ସମସ୍ତେ ବୁଝିବା, ଆର୍ଯ୍ୟ ଧର୍ମ ବୋଇଲେ କିଏ କଥା ବୁଝବା, କିଏ ନି ବୁଝିବି, ବିଲକୁଲ ନି ରହେ, ବିଲକୁଲ ରହି ନି ପାରେ। ଆମେ ଇନେ ଯେ ବସିକିରି ଉପଦେଶ ଶୁଣୁଛୁ, ସତ୍ସଙ୍ଗରେ ଭାଗ ନେଉଛୁ, ସେ ସତ୍ସଙ୍ଗ ବି ହେବାରେ ଅସମ୍ଭବ। ଯଦି ଆମେ ଆଜି ସଂକଳ୍ପ ନି ହେମା, ସଂକଳ୍ପ ନି ନେମା, ଆଉ ଆମେ ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିମା, ତାହେଲେ ଭାଇମାନେ ମାନେ କେନ୍ ସମୟ ଆସବା ଆମର ଟଣ୍ଟି କାଟିଦେବା, କେନ୍ ସମୟ ଆସବା ଆମ ଗଲା କାଟିଦେବା, ଏଇଟା ଆମେ ଜାଣି ପାରୁ। ତେଣୁକରି ଆମେ ସଂକଳ୍ପବଦ୍ଧ ହେବା କଥା କି ଆମେ ଆର୍ଯ୍ୟର ନିୟମ କି ପାଳନ କରିବା କଥା। ଆଉ ପ୍ରତିଦିନ ବେଦ ଗୋଟେ ଯେନେ ପଢ଼ିଛନ୍ ବେଦ କିଛି ପଢ଼ବା କଥା, ଶାସ୍ତ୍ର ଅଧ୍ୟୟନ କରିବା କଥା, ସ୍ୱାଧ୍ୟାୟ କରିବା କଥା। ନାଇଁ ତ ଆମେ ହିନ୍ଦୁ ରହି ନି ପାରୁ। ଆମେ ହିନ୍ଦୁ ଅଳ୍ପ ସଂଖ୍ୟକ ହେଇଯିମା ଆଉ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ପଦରେ ପ୍ରତିଘାତ ଖାଇମା, କୁଡ଼ାର ପ୍ରହାର ଖାଇମା। ଯଦି ସେଟା ଯଦି ମଞ୍ଜୁର ଅଛେ ତ ଆପଣମାନେ ସ୍ୱାଧ୍ୟାୟ ନି କରୁନ୍, ନିଜର ସନ୍ତାନ ସଂସ୍କାର ନି କରୁନ୍, ନିଜର ସନ୍ତାନ ଯେନ୍ତା କଲା ଯାଉଛେ ଯାଉଛେ ଭାବୁନ୍। ତେଣୁକରି ଯଦି ଆମେ ସୁସଂଗଠିତ ହେଇକରି ଆର୍ଯ୍ୟ ସମାଜର ଶରଣରେ ଆସିବାର ଅଛି, ତାହେଲେ ଆମେ ପିଲା ଛୁଆକୁ ସଂସ୍କାରିତ କରବାର ବହୁତ ଜରୁରୀ। ସଂସ୍କାରିତ କଲେ ଆମ ହିନ୍ଦୁ ଧର୍ମ ହେଇନି। ଆମ ଲାଲ ବେକାଲି ଯେନ୍ ଶିକ୍ଷା ଦେଇକି ଆମକୁ ଗଠନ କରିଦେଇଛି, ଭଲେ ଆମର ଶରୀର ଗୁରା କଳା ଥାଉ, କିନ୍ତୁ ତା ଗୁରା ଶିକ୍ଷାକେ ପୁରା ଆମର ଭିତରେ ଭରି ଦେଇଛି।
ଯଦ୍ୱାରା ଆଜ ଆମେ ପୁରା ମା ବାପା ପିତା ମାତା ଯେତେ ପରିଶ୍ରମ କରୁଛନ୍, ଅଥକ ପରିଶ୍ରମ, ଯାହା ପରିଶ୍ରମ, ମୁଁ ତ ଭାବିଲେ ମୋତେ ବହୁତ ମୋର ହୃଦୟ ଫାଟି ଆସି କି ମା ବାପ ନିଜ ସନ୍ତାନ ଲାଗି କେତେ ପରିଶ୍ରମ କରିକରି ସେମାନଙ୍କୁ ପାଠ ପଢ଼ଉଛନ୍, ପରିଶ୍ରମ କରିକରି ସେମାନଙ୍କୁ ସବୁ ବଡ଼ ବଡ଼ ଅଫିସର ବନଉଛନ୍, କିନ୍ତୁ ତାର ଫଳ ଆମେ ଲାର୍ଡ଼ ମେକାଲି କାରଣରୁ ତାର ଫଳ ଆମେ ଜିରୋ, ତାର ଫଳ ଆମକୁ ନି ମିଲବାର୍, 1% ବି ନି ମିଲବାର୍ ଆମକୁ। କାହିଁ ଲାଗି ଆମେ ସଂସ୍କାର ନି କରବା, ସଂସ୍କାର ଆମେ ବିହୀନ ହେଇଯିବୁ। ଆମେ ପିଲା ଜନ୍ମ ହେଲା ତାର ସଂସ୍କାର କଲ, ତାକେ ପଢ଼ା ଯା ସଂସ୍କାର କଲା, ତାର ପ୍ରତ୍ୟେକ 16 ସଂସ୍କାର ଅଛି। ଯଦି ସଂସ୍କାର ଯଦି କର୍ମା ତାହେଲେ ବହୁତ ଲାଭ ମିଲ୍ବା ଆଉ ଗୃହସ୍ଥ ଧର୍ମ ବି ବହୁତ ସୁଖ ରହିବା। ବର୍ତ୍ତମାନ ପରିସ୍ଥିତି ଆସୁଛି, ଆମକୁ ଆସୁଛି, ଆମେ ସାମ୍ନା କରୁଛୁ, ସେ ସାମ୍ନା କରବାର ନି ପଡ଼ି। ଯେ 16 ସଂସ୍କାର କେ ଦ୍ୱାରା ଯଦି ପିଲା ନିର୍ମାଣ କର୍ମା, ତାକେ ସଂସ୍କାରିତ କର୍ମା, ତାହେଲେ ନିଶ୍ଚିତ ଭାବରେ ଆମେ ସୁଖ ଶାନ୍ତି ରହିପାର୍ମା। ଜଣେ ବହୁତ ବଡ଼ ଓକିଲ ବରଗଡ଼ର ସଚ୍ଚିଦାନନ୍ଦ ଭୋଇ, ବହୁତ ବଡ଼ ଓକିଲ, ଥରେ ଆଶ୍ରମ ଗଲେ ବହୁତ କାନ୍ଦିଲେ। ମୁଁ କାନ୍ଦୁଛ କାଁ ଲାଗି, କାନ୍ଦୁଛ କାଲେ କିଏ ଥେବନ୍ ପୂଜା ପୂଜି ଫେର୍ କହିବାର କଥା ଚାହୁଁନ୍, ଫେର୍ କାନ୍ଦନ୍। ମୁଁ ତେନି ପଚା, ମୋତେ ବି ମୋର ହୃଦୟ ବି ଫାଟିଗଲା, ମୁଇଁ ବି କାନ୍ଦବାର ଆରମ୍ଭ କରିଦେଲି, ମୋର ଆଖୁ ବି ବହିଗଲା, ମୁଁ ପଚାରବାର ଶକ୍ତି ନେଇ ହେଲା, ରହିଗଲି ଚୁପଚାପ ରହିଲି। ଆର ଦିନ ରାତି ଶୋଇଲେ, ଆର ଦିନ ସକାଳେ ଫେର୍ ତାମାନେ ନିଜେ ଚର୍ଚ୍ଚା କଲି କି ଆଜ କେନ୍ତା କର୍ମା, କାଣା ହେଲା ବୋଲି। ଯାହାକି ମୁଇଁ MSc ପଢ଼ାଲି, ଯେନ୍ ଝିଅକେ MSc ପଢ଼ାଲି, ତାର କଥା ଅନୁସାରେ ତାକେ ବାହାଘର, ତାର ସେ ନିଜେ ଛପାଲା ନିମନ୍ତ୍ରଣ କାର୍ଡ଼, ନିଜେ ଗଲା ଘର ସବୁ ଖର୍ଚ୍ଚା ବାର୍ଚ୍ଚା ଯାହା ହେଲା, ସୋଫା ସେଟ୍ ଯାହା ଫ୍ରିଜ୍ ଫ୍ରୁଜା ଯାହା ଘିନବାର ଥିଲା ସବୁ ଘିନି ଆଣିଲା ନିଜେ ଯାଇକରି ତାର ମା ସାଙ୍ଗେ। କେତେ ଖୁସି ମତେ ଲାଗୁଥିବ ଆପଣ ଭାବୁ। ଆଉ ସେ ଝି ବରାତ ଆସିଛି ଘରକେ, ଆଉ ସିଆଡ଼ୁ ପାଖର ଘର ପିଲା ସାଙ୍ଗେ ପଳେଇଗଲା। ବଡ଼ା ଦୁଃଖ ଲାଗୁଛି, ବହୁତ କାନ୍ଦିଲେ। ଆଉ ବୋଇଲେ ମୁଇଁ ଘରକେ ନେଇ ଯାଉନି, ହଁ ରହନ୍ ଆପଣ ଇନ ବୋଇଲେ। ମୁଇଁ ଜାନିଛେ କି ଏଇଟା କ୍ଷଣିକ ବୈରାଗ୍ୟ ହେ, କ୍ଷଣିକ ବୈରାଗ୍ୟ ହେ, ଶ୍ମଶାନ ବୈରାଗ୍ୟ ହେ ବୋଇଲେ। ମୁଁ ଭାବିଲି ରହୁନ୍ ଆପଣ ବୋଇଲେ। ମାସେ ନି थे ବୋଇଲେ ଘରକେ ଟିକେ ଯିମି ବୋଇଲେ, ଯାଉନ୍ ଆପଣ, କିଛି କଥା ନାହିଁ, ଏଇଟା ଆଶ୍ରମ ଖୋଲା ହେ, ଆପଣ ଖୋଲା ହେ, ସବୁ ଖୋଲା ହେ, ଆପଣ ଆସିଲେ ରହିବେ, ଗଲେ ଯିବେ। ମୋର କହିବା ଇନ ଆଶୟ ଅଛି କି ଆମେ ସଂସ୍କାର ଅଭାବରୁ ସଂସ୍କାର ଆମେ ଦେନି ପାରିଲା ବୋଲିକି ଆମେ ଏ ଘଟଣା କେତେ ଖର୍ଚ୍ଚା କରୁଛୁ, କାଣା ନି କରି ମା ବାପ କାଣା ନି କରି ବୋଲି ଭାବ, ତାର ବୁଲେ ବୁଲେ ଚଳିଲେ କିନ୍ତୁ ସୁଖ ନି ମିଳିଲା। କେବଳ ଗୃହସ୍ଥ ଧର୍ମ ଏବେ ବର୍ତ୍ତମାନ କାଳରେ ସଂସ୍କାର ନି ହେବା, ସଂସ୍କାର ଅଭାବ ହୁଏ, ବହୁତ ଦୁଃଖ। କାଣା କେତେ ଗାମା କେତେ ଗାମା ସମକର ଭିତରେ ଇଟା ବିତୁଛି ଯାହାଲି ବର୍ତ୍ତମାନ, କାଁ ଥିଲେ ସଂସ୍କାର ଅଭାବ ଲାଗେ। ତେଣୁକରି ଋଷି ଦୟାନନ୍ଦ ସଂସ୍କାର ଯଦି ବନେଇଛନ୍, ଲିଖି ପ୍ରଣୟନ କରିଛନ୍, ସଂସ୍କାର ଯଦି ପଢ଼ୁନ୍, ସତ୍ୟାସ ପଢ଼ୁନ୍, ନିଶ୍ଚୟ ଆପଣ ଯଦି ନି ପଢ଼ି ନିଜ ପୁଅମାନଙ୍କୁ ନିଜ ଝିଅମାନଙ୍କୁ କହୁନ୍ କି ବି ତୁଇ ଇଟା ଗୋଟେ ପଢ଼ି ଶୁନା ଆମକୁ, ତା ବି ସଂସ୍କାର ହେବା। ପଢ଼ଲେ ପଢ଼ାଲେ ଆଉ ଶୁଣିଲେ ଶୁଣାଲେ ତାର ବି ପ୍ରଭାବ ପଡ଼, ତାର ମନେ ବି ପ୍ରଭାବ ପଡ଼ା, ଆଉ ଆପଣ ମଧ୍ୟ ପଢ଼ିପାରିବେ, ଜାଣିପାରିବେ। ମାନେ ବେଦର ମନ୍ତ୍ର ଶକ୍ତି ଏତେ ଅଛି ଯେ ଗାୟତ୍ରୀ ମନ୍ତ୍ର କେବଳ ଜପ କରୁଛି, ଗାୟତ୍ରୀ ମନ୍ତ୍ର ଜପ କରୁଛି, ଉଚ୍ଚାରଣ କରୁଛି ଆଉ ଜପ କରୁଛି, ତାହେଲେ ବନ୍ଧ୍ୟତ୍ୱ ରହିବନି। ବନ୍ଧତ୍ୱ ମାନେ ଯାହା ଘରେ ପିଲା ଛୁଆ ନାଇଁ ହେବା ତା ଘରେ ନିଶ୍ଚିତ ଭାବରେ ମାନେ ଭଗବାନ ଦେବେ ନିଶ୍ଚିତ। ଆଉ ତୁମେ ଯେତେ ପାଳ ପଢ଼ ନା, ମହାଦେବ ଗୁଡ଼ି ଯେତେ ପାଳ ପଢ଼ ନି ମିଲେ। ତ ମାନେ ଇଏ ଜୀବନ ବହୁତ ମାନେ କଠିନ ଜୀବନ ହେ, ଯାହାକି ଆମେ କଠିନ ଜୀବନ ଭିତରେ ରହିକରି ବି ଆମେ ନିଜର ପିଲା ଛୁଆକେ ସଂସ୍କାରିତ କରିବା ବହୁତ ଦୁଃଖର କଥା। ତେଣୁ ମୋର ଗୋଟିଏ ଅନୁରୋଧ କି ଆମେ ନିଜର ପିଲା ଛୁଆକୁ ସଂସ୍କାରିତ କରବାର ଅଭ୍ୟାସ କର୍ମା। ସଂସ୍କାର ମାନେ ଯେନ୍ତାକି ମୋତେ କମି କପଡ଼ା ଘିନି ଆଣିଲି 1000 ଟଙ୍କାର, ଦର୍ଜି ଦେଇଦେମା, ତା କାଣା ସଂସ୍କାର କାଣା କରବା? ସେ କାଟବା। ଆଉ ଆମେ ଦେଖିଲେ କାଣା ବୋଲମା, ବୁଆ 1000 ଟଙ୍କା ମିଟର ଦେଇଛେ ଆଉ କାଟି ଦଉଛେ, ଛଅ କାଟିଦେଲା ନଟା। ସଂସ୍କାର କରୁଛି ସେ। ତାକେ ସଂସ୍କାର କରି କରି ଯେତେବେଳେ କାଟି କରି କାଟବାରଟା ସଂସ୍କାର, ସେ ସଂସ୍କାର ଯେତେବେଳେ ପୁରା ହେଇଯାଉଛେ, ସିଲେଇ କରି ଦେଉଛେ, ତାହେଲେ ବୋଲ ବାহ, thank you tailor master ବୋଲୁଛୁ, ତାକେ ଧନ୍ୟବାଦ ଦଉଛୁ, କେତେ ବଢ଼ିଆ ଟିଭିଛେ ବୋଲୁଛୁ। ମା ଯଦି ସବଜି ତରକାରୀ ତିଆରି କରୁଛି, ତାକେ ଖାଲି ସିଝେଇକି ଦେବା, ଆମେ ତ ଖାଇଦେବୁ ସିଝାଲାଟା ବି, ଖାଲି ସିଝେଇକି ଦେଲା ବି ଖାଇଦେବୁ ଆମେ। କିନ୍ତୁ ଯାହାର ଯିଏ ସ୍ୱାଦୁ ଖାଇବାର ଅଭ୍ୟାସ ଅଛି, ଯାହାର ନାନା ପ୍ରକାର ମସଲା ଖାଇବାର ଅଭ୍ୟାସ ଅଛି, ଯେ ମା ଦେଇଦେଲା ବୋଲେ ସେଦିନ ନି ଖାଏ ପିଲା, I ମୋତେ ଭୋକ ମୋତେ ଭଲ ଲାଗ୍ବା ବୋଲେ କେତେ କାକୁତି ମିନତି ହେବା ମା ପାଖରେ। ମା ଯେ ତାକେ ସଂସ୍କାର କରିଦେଉଛେ, ସେ ତରକାରୀକେ ଭଲ୍ ଜିରା ଟିକେ, ମିର୍ଚା ଟିକେ କି ଲେସୁନ ଟିକେ ଦେଇକିରି ତାକେ ପରଷି ଦଉଛେ, କେତେ ସ୍ୱାଦ ଲାଗୁଛେ ବୋଲୁଛି। ସେଇଟା ହେଉଛି ସଂସ୍କାର। ପିଲାକେ ସଂସ୍କାର କରବାର୍ ଲାଗି ଆମକୁ କଡ଼ା ବି ହେବାର୍ ପଡ଼ବା ଆଉ ନରମ ବି ହେବାର୍ ପଡ଼ବା। କେବଳ ସବୁବେଳେ କଠିନ କଡ଼ା ହେଲେ ନି ହେଇପାରେ, ତାକେ ନରମ ବି, ପ୍ୟାର ବି ଦରକାର, ତାକେ ସ୍ନେହ ବି ଦରକାର। ତ ସେଇ ହିସାବରେ ଆମେ ନିଜର ପରିବାରକେ, ନିଜର ସନ୍ତାନ ସନ୍ତତିକେ ଆମେ ଯଦି ସଂସ୍କାରିତ କର୍ମା, ତାହେଲେ ଗୃହସ୍ଥ ଧର୍ମ ମହାନ। ଋଷି ଦୟାନନ୍ଦ ଯାହା କହିଛେ ବିଲକୁଲ ଗୃହସ୍ଥ ଧର୍ମରେ ହିଁ ଦେବତାମାନଙ୍କର ରମଣ ହୁଏ, ଦେବତାମାନେ ବାସ କରନ୍ତି ସେଠି। ତ ଆର୍ଯ୍ୟସମାଜ ଓ ଗୃହସ୍ଥ ଧର୍ମ ବିଷୟରେ ମୁଁ କିଛି କହିବାର ଚେଷ୍ଟା କରିଛେ। ତ ମୁଇଁ ନିଶ୍ଚିତ ଭାବରେ ଆପଣମାନେ ଗୃହସ୍ଥ ଧର୍ମରେ ରହି ସମାଜ ସଂଗଠନ କରିବା। ସମାଜ ସଂଗଠନ କିଏ ଆମେ ଦାନ ଦେଇଛୁ, ଗୃହସ୍ଥମାନେ ହିଁ ଏଠି ଦାନ ଦେଇଛନ୍, ଖାଇବା ବ୍ୟବସ୍ଥା ଗୃହସ୍ଥ କରିଛନ୍। ସବୁ ଆପଣମାନଙ୍କୁ କିଏ ନିମନ୍ତ୍ରଣ କରିছে? ଗୃହସ୍ଥମାନେ ଇଏ ମାନେ ବଇଛନ୍ତି, ଗୃହସ୍ଥମାନେ ବଇଛନ୍ତି, ଇଏ ମେନ୍ ବାବୁ ବଇଛନ୍, ମକରଧ୍ୱଜ ବାବୁ ବଇଛନ୍, ଏମାନେ ସବୁ ଡକେଇଛନ୍, ଆଜ୍ଞା ବଇଛନ୍, ସବୁ ଡକେଇଛନ୍। ତ ଗୃହସ୍ଥ ଧର୍ମ ବହୁତ ବହୁତ ମାନେ ମୁଁ ମହାନ ମୁଁ ଅନୁଭବ କରିଛେଁ। ମୁଁ ଆପଣମାନେ ଭଲେ ମାନୁନି ମାନନ୍, କିନ୍ତୁ ମୁଁ ଗୃହସ୍ଥ ଧର୍ମକେ ଶ୍ରେଷ୍ଠ ଧର୍ମ ବୋଲି ମାନସି, ଆଉ ଚାରି ଧର୍ମ ସେ ତପତଲି ମାନସି ଗୃହସ୍ଥ ଧର୍ମକେ। ଆଉ ସବୁ ଯେତେ ସମାଜ ଅଛି, ସଂଗଠନ ଅଛି, ଆର୍ଯ୍ୟସମାଜ ଶ୍ରେଷ୍ଠ ସମାଜ। ଏଠି ଶ୍ରେଷ୍ଠ ପୁରୁଷମାନେ ରହନ୍ତି, ଶ୍ରେଷ୍ଠ ଜ୍ଞାନୀ ଲୋକ ରହନ୍ତି, ଯେଉଁମାନେ ବେଦ ପଢ଼ନ୍ତି, ଯେଉଁମାନେ ଦର୍ଶନ ପଢ଼ନ୍ତି, ଯେଉଁମାନେ ଇତିହାସ ପଢ଼ନ୍ତି, ଯେଉଁମାନେ ରାମାୟଣ ପଢ଼ନ୍ତି, ମହାଭାରତ ପଢ଼ନ୍ତି, ସେମାନେ ଏ ଆର୍ଯ୍ୟସମାଜ ସେମାନଙ୍କୁ ପାଇବେ। ଯେଉଁମାନେ ମାତା ପିତା ପ୍ରତିଦିନ ସକାଳ ସକାଳ ପଢ଼ୁଛେ, ସେମାନଙ୍କୁ ପାଦ ଛୁଇଁକି ନମସ୍ତେ କରବାଟା ଜାଣୁଛନ୍ତି। ଯେଉଁମାନେ ମାତା ପିତାଙ୍କୁ ସେବା କରୁଛନ୍ତି, ମାତା ପିତାଙ୍କୁ ଦେବତାଙ୍କୁ ଜୀବିତ ଅବସ୍ଥାରେ ଯେଉଁମାନେ ମାନେ ତାଙ୍କ ସେବା କରି ତାଙ୍କୁ ସନ୍ତୋଷ ରଖୁଛନ୍ତି, ବାସ୍ତବ ସେଇଟା ସଂଗଠନ ଆର୍ଯ୍ୟସମାଜ ବୋଇଲେ ସେ ସଂଗଠନ, ଆଉ କୌଣସି ସଂଗଠନ ନାହିଁ। କି ଯେଉଁ ଏମିତି ସଂଗଠନ ମାନେ ବି ଅଛି ଯେ ମାନେ ତୁମେ ତାଙ୍କୁ ଗୁରୁ ମାନୁଛ, କିନ୍ତୁ ତୁମ ଘରେ ନି ଖାନ୍ ସେମାନେ। ତୁମେ ଗୁରୁ ମାନୁଛ, ଗୁରୁ ବ୍ରହ୍ମା ଭଗବାନ ମାନୁଛ, କିନ୍ତୁ ତୁମ ଘରେ ତୁମର ଖିଲା ପାଏନ୍ ନି ପିଅ। ମୁଇଁ ତ ସେଟା ନି ମାନେ, ମୁଇଁ ସେଇଟା ଗୁରୁ ନି ମାନେ କି ସେ ଭକ୍ତ ନି ମାନେ ସେମାନଙ୍କୁ ଯେ ନି ଆମର୍ ଘରେ ଖାଇବି। ମୁଇଁ ଯଦି ତୁମର ଯଦି ଗୁରୁ ହେଲି, ତୁମ ଘରେ ନି ଖାଇଲେ ତୁମକୁ କେନ୍ତା ଲାଗ୍ବା? ଭଲ ଲାଗ୍ବା ତୁମର? ମାଙ୍କୁ ପଚାରେ, ମୁଇଁ ତୁମ ଘରେ ଯଦି ମୁଇଁ ଯିମି ଆଉ ତୁମ ଘରେ ତୁମର ପାଏନ୍ ନି ଛିଏଁ, ତୁମର ଘରେ ନି ଖାଏଁ ବୋଲମି ତ ଭଲ ଲାଗ୍ବା? ମୁଇଁ ତ ହେନ୍ତା ଗୁରୁ ଦରକାର ନି ମୋତେ, କି ମୋତେ ହେନ୍ତା ଭକ୍ତ ଦରକାର ନି। କାଣା ମନୋରଞ୍ଜନ ବାବୁ, ଯଦି ଆପଣଙ୍କୁ ଯଦି ଯାହାକେ ମାନୁଛନ୍, ସେ ଯଦି ଆପଣଙ୍କ ଭକ୍ତି, ଆପଣଙ୍କ ଶ୍ରଦ୍ଧା ଗ୍ରହଣ ନି କଲା, ଲାଭ କାଣା? ସେନ୍ତା ସଂଗଠନ ମୋତେ ଦରକାର ନି। ଯେନ୍ ସଂଗଠନରେ ମାଂସ ବିକ ଆଉ ହିଂସା ବି କର ଆଉ ସବୁ ପ୍ରକାର ମଦ ପିଅ, ନାଚ ଗ, ସେ ସମାଜ ମୋତେ ଦରକାର ନି ବର୍ତ୍ତମାନ ଯୁଗରେ ବି।
ମୋତେ ସେମାନେ କହିଲେ ତୁମକୁ ଟଙ୍କାରେ ଚଲବୁ ବୋଲେ ମୋତେ ଦରକାର ନାହିଁ ସେନ୍ତା ସଂଗଠନ। ବର୍ତ୍ତମାନ ଯୁଗରେ ମାନେ ସେନ୍ତା ଭଲ ଲାଗ୍ବାରଟା ମାନେ ବର୍ତ୍ତମାନ ଆଧୁନିକ ଶିକ୍ଷାରେ ମାନେ ବହୁତ ସେମାନେ ସେନ୍ତା ସଂଗଠନ ଅଛି ଯେନ୍ଟାରେ କି ବହୁତ ଲୋକ ସେନ ଯାତ୍ରା ଛୁଟାଟେ ସେନ ବହୁତ ଲୋକ ଏକତ୍ରିତ ହେବେ। ଆପଣ ଆର୍ଯ୍ୟସମାଜ ଆନବେ ମାନେ ଯେନ ଦୁଧ ଦୋକାନ ଥିବା ଦେଖେ ବେଳେ ବେଳେ ଗୁରସ ଦୋକାନ ଥିବା ବେଲେ କମ୍ ଲୋକ ଥିବେ, ଯେମାନେ 5-10 ଜଣ ରହିବେ। ଆଉ ତାର ଆଗରେ ଯଦି ଚିଟି ସେ କାଣା କି ଝିଲି ମିଲୁଛେ ବେଲେ ଓ କାଣା ଭିଡ଼ ସେନ। ତ ଆର୍ଯ୍ୟସମାଜ ସେ ଗୁରସ ଦୋକାନ ଆଉ ଝିଲି ଯେନ୍ ମିଲୁଛେ ସେଟା ମାନେ ଅନେକ ପ୍ରକାର ଯେତେ ସଂସାରରେ ଚାପି ଯାଉଛି, ଛତୁ ଫୁଲା ଚାପି ଯାଉଛେ ସଂଗଠନ ମାନେ ସେ ସଂଗଠନ। ତ ଆପଣମାନେ ମାନେ ନିଶ୍ଚିତ ନେବା କଥା କି ଆର୍ଯ୍ୟସମାଜ, ଆମେ ଆର୍ଯ୍ୟସମାଜ ଅଛୁ, ଆର୍ଯ୍ୟସମାଜ ନାଁରେ ଆମେ ନାମିତ, ଆମେ ଅନେକ ପ୍ରକାର ତାକେ ନାମିତ କରିକରି ଯଦି ଆମେ ଯଦି ସଂଗଠନକେ ମଜବୁତ କରିବା ଚାହିଁବା ମାନେ ଆମେ ଭ୍ରମ ଆଉ ଋଷି ଦୟାନନ୍ଦ ପ୍ରତି କୁଠାରଘାତ କରୁଛୁ ବୋଲି ମାନବା କଥା। ଯେଉଁମାନେ ଆର୍ଯ୍ୟସମାଜ ଛାଡ଼ି ଦେଇକରି ଆର୍ଯ୍ୟସମାଜ ସିଦ୍ଧାନ୍ତରେ ଅନେକ ପ୍ରକାର ଯେଉଁମାନେ ସଂଗଠନ କରୁଛନ୍ ସେଇଟା କୁଠାରଘାତ ନିଜର ପ୍ରତି ଆଉ ସମାଜ ପ୍ରତି। ସେମାନେ ସମାଜ ଆର୍ଯ୍ୟସମାଜ ନେସି ଗୁରୁଡମ୍ବ। ତ କେନ୍ଟା ଆପଣଙ୍କୁ ଆପଣମାନେ ତ ସମସ୍ତେ ଏଠି ବିଦ୍ୱାନ ବିଦୁଷୀମାନେ ଅଛନ୍ତି ଆଉ ସେମାନେ ଅନୁଭବୀ ଅଛନ୍ତି। ପିଲାମାନେ ଗୁଡ଼ାକ ଅଛନ୍ତି, ଆଶ୍ରମ ଆମଶ୍ରମ ନେଇଛନ୍ତି 5-6 ଜଣ, ଏମାନେ ଅନୁଭବ ନେନ, କିନ୍ତୁ ଆପଣମାନେ ଯେତେ ସବୁ ଅନୁଭବୀ। ତ ସେଥିର୍ଲାଗି ଆର୍ଯ୍ୟସମାଜ କେବେ ବି ଛାଡ଼ କଥା और ଗୃହସ୍ଥ ଆଶ୍ରମକୁ ସୁନ୍ଦର ସରଳ ଆଉ ଭଲ କରିବା ଲାଗି ସଂସ୍କାର ବହୁତ ଜରୁରୀ। ସଂସ୍କାର ବିନା କିଛି ନି ପାରି। ଆମେ ଯେତେ ବି ପାଠ ପଢ଼ୁ, ସଂସ୍କାର ଯଦି ନେଇ ନ ବୋଲେ ପିଲାକେ ଆମେ କାବୁ କରିପାରୁ, କାବୁରେ ରଖି ନି ପାରୁ। ତ ଋଷି ଦୟାନନ୍ଦଙ୍କର ସ୍ୱପ୍ନକୁ ପୁରା କରବା ଲାଗି ଆମକୁ ସଦ୍ଗୃହସ୍ଥୀ ଆଉ ଆର୍ଯ୍ୟ ସମାଜର ସଦସ୍ୟ ହେବାକେ ବହୁତ ଜରୁରୀ। ଆର୍ଯ୍ୟ ସମାଜର ନିୟମ ନୀତି ନିୟମକୁ ଚଳବା ମାନବାର କଥା, ତାହେଲେ ଆମେ ସଂସାରରେ ସୁଖୀ ସୁଖପୂର୍ବ ରହିପାରମା ଆଉ ଭଲ୍ ଗୃହସ୍ଥ ହେଇକରି ସଦ୍ଗୃହସ୍ଥୀ ହେଇକି ରହିପାରମା ଆଉ ପିଲା ଛୁଆକୁ ଭଲ୍ ସଂସ୍କାର କରି ଆମେ ସୁଖୀ ରହିପାରମା। ଏଇଟା ଆର୍ଯ୍ୟ ସମାଜ ଆଉ ଗୃହସ୍ଥ ଧର୍ମର ନିୟମ। ଓମ୍ ଶ୍ରମ।
ଓମ୍ ପୁନରେହ ବାଚସ୍ପତେ ଦେବେନ ମନସା ସହ ବସସ୍ପନିର୍ମୟ ମୟିବାସ୍ତୁ ମୟି ଶ୍ରୁତମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରଦ୍ଧେୟ ସ୍ୱାମୀ ବ୍ରତାନନ୍ଦଜୀ ମହାରାଜ, ମଞ୍ଚସ୍ଥ ବିଦ୍ୱଦ୍ବୃନ୍ଦ, ସଂଯୋଜକ ମହୋଦୟ, ଉପସ୍ଥିତ ସମସ୍ତେ ମାନ୍ୟ ସଦସ୍ୟବୃନ୍ଦ, ମା ଭଉଣୀମାନେ, ସ୍ୱାମୀଜୀ ବହୁତ ସୁନ୍ଦର ତାଙ୍କର ବୁଝାଲେ ଗୃହସ୍ଥ ବିଷୟ ନେଇକରି। ସୁରେନ୍ଦ୍ର ବାବୁ କହିଲେ ଯେ ଆର୍ଯ୍ୟ ସମାଜର ଆବଶ୍ୟକତା କାହିଁ ପଡ଼ିଲା, ଆର୍ଯ୍ୟ ସମାଜ ଆବଶ୍ୟକତା କାହିଁ ପଡ଼ିଲା ସେ ବିଷୟରେ ମୁଇଁ ଟିକେ ଆପଣଙ୍କୁ କହିମି, ବାକି ଆଜ୍ଞାମାନେ କହିବେ। ଦେଖୁନ୍, ଯେତେବେଳେ ମହର୍ଷି ଦୟାନନ୍ଦ ପଢ଼ବାର୍ ଲାଗି ବାହାରିଲେ, ଘର ଛାଡ଼ି ବାହାରିଲେ, ସବୁନ ଗୋଟେ ପ୍ରଥା, ମୁଡ଼ିଆ ମାର ମୋକ୍ଷ ଦୀକ୍ଷା ନିଅ, ବାସ୍ ମୋକ୍ଷ ପାଇଯିବ। ଏଇଟା ଗୋଟେ ପରମ୍ପରା ଥିଲା। କିଏ କେନ୍ସି ବାଟକେ ଠିକ୍ ବତାବାର୍ ଲାଗି କେହି ନି ଥାଇ। ବୋଲେ ବୁଲି ବୁଲି ଯେତେ ବାହାରିଲେ ଓ ପଢ଼ି ସାରିଲା ପରେ ସ୍ୱାଧ୍ୟାୟ ବଳରେ ସେ ସବୁ ଜାଣିଲେ। ଗୁରୁ ବିଦ୍ୟାଙ୍କ ଆଶୀର୍ବାଦ ବିଦ୍ୟା ଦେଲେ ସେ, और ତାପରେ ସ୍ୱାଧ୍ୟାୟ କଲେ ଯାଇକରି ଆଗ୍ରହ ଥାଇକରି ଓ ବେଦ ଆଦି ବିଷୟ ସବୁ ଜାଣିଲେ। ଜାଣିଲା ପରେ ସେ ଭାବିଲେ ସମାଜକେ ଦେବାର କଥା, ତ ଆସିଲେ ଓ ପ୍ରଚାର କାମରେ ଲାଗିଲେ। ଓ ପ୍ରଚାର କାମ ଲାଗିଲେ ଯେତେବେଳେ କି ସମସ୍ତଙ୍କୁ ଗୋଟେ ଚିନ୍ତା ହେଲା, ତାଙ୍କ ଅନୁଯାୟୀ ବହୁତ ହେଲେ।
ବୋଲେ ସମସ୍ତେ କହିଲେ, ଭାଇ, ଆପଣଙ୍କ ବିଚାରଧାରାଟା ମୂର୍ତ୍ତ ରୂପରେ ନେଇ ହେଲେ ଆଜ ଆପଣ କହୁଛନ୍, କାଲି ଆପଣ ସରିଗଲେ ଫେର୍ କଥା ସରିଯିବା। ତ ଇ ବିଚାରଧାରା ଧରିକରି ଭାବିକି ସମସ୍ତେ କାଣା କଲେ, ବମ୍ବାଇନ ଗୋଟେ ସଂଗଠନ ଆରମ୍ଭ କଲେ। ତା ନାଁ କାଣା ଦେମା, କେନ୍ତା କର୍ମା, ଏସବୁ ଚିନ୍ତା ହେଲା। ତ ସେ ସ୍ୱାମୀଜୀ କହିଲେ ଆର୍ଯ୍ୟ ସମାଜ ନାଁ ଦେମା। ଦେଖୁନ୍, ବ୍ରହ୍ମ ସମାଜ ଗୋଟେ ଥିଲା ଯେନ୍ଟା କୋଲକାତାନୁ ରାମମୋହନ ରାୟ ଆରମ୍ଭ କରିଥିଲେ। ଗୋବିନ୍ଦ ରାନାଡେ ଥିଲେ ମହାରାଷ୍ଟ୍ରର, ସେ ପ୍ରାର୍ଥନା ସମାଜ ଆରମ୍ଭ କରିଥିଲେ। ସମସ୍ତଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ଭଲ ଥିଲା। କିନ୍ତୁ ଗୋଟେ କଥା ଥିଲା କି ବେଦକେ କିଏ ନି ମାନୁଥାଇ, ବେଦ ଭଗବାନଙ୍କର ରଚନା ବୋଲି କିଏ ନି ମାନୁଥାଇ। ବୋଲେ ସ୍ୱାମୀ ତାଙ୍କର ହେଟା ନେଇପାରେ ବୋଇଲେ, ବେଦ ହେଉଛି ପରମାତ୍ମାଙ୍କ ବାଣୀ, ଏଇଟା ଅନ୍ୟଥା ହେଇନିପାରେ। ତୁମେ ସେଥିରୁ ଅଲଗା ହେବ, ଅଲଗା ହେଇଯିବ, ମୋତେ ସେଥି ମତଲବ ନାହିଁ। ସେ ସେଟା ଭାବି ତାପରେ ଆର୍ଯ୍ୟ ସମାଜ ଆରମ୍ଭ କଲେ। ଆଉ ସିଦ୍ଧାନ୍ତ 10ଟା ଯେନ୍ ସେତିକି 26ଟା ସିଦ୍ଧାନ୍ତ, ଇହାଦେ 10ଟା ଯେନ୍ ମସଲା ପଛେ କରିଛନ୍। ଆଚ୍ଛା, ଦେଖୁନ୍, ଆମର ସଂଗଠନ ସ୍ୱାମୀଜୀ କାଁ ହେଲେ ଆର୍ଯ୍ୟ ସମାଜ ଦେଲେ? ଆମର ଦେଶে ଯେନ୍ ବିଭେଦ, ଜାତିଭେଦ ଯେନ୍ ହେଇଛି, ଏଇଟା କେଉଁ ହେଇଛି ଆପଣ ଅନୁମାନ କରିପାରିବେ? ମୁସଲମାନଙ୍କ ଆସିବାର ତକ୍ କୌଣସି ଜାତି ପ୍ରଥା ନେଇଥାଇ ଆମର, କୌଣସି ଜାତି ପ୍ରଥା ନେଇଥାଇ। ଆମର ଚାରିଟା ଥିଲା, ଯେନ୍ଟା ଭଗବାନ ଶ୍ରୀକୃଷ୍ଣ ବି ଗୀତା ଥିନ୍ କହିଛନ୍, ଚାତୁର୍ବର୍ଣ୍ଣ୍ୟମ ମୟା ସୃଷ୍ଟମ ଗୁଣକର୍ମ ବିଭାଗଶଃ। ଚାତୁର୍ବର୍ଣ୍ଣ୍ୟମ, ଚାରିଟା ବର୍ଣ୍ଣ ଅଛି ମାତ୍ର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଯେ ବିଦ୍ୟାରେ କାମ କଲା, ପଢ଼ଲା, ପଢ଼ାଲା, ଶିକ୍ଷା ଦାନ କଲା, ସେ ହେଲା ବ୍ରାହ୍ମଣ। ଯେ ଦେଶ ରକ୍ଷା କଲା, ସେ ହେଲା କ୍ଷତ୍ରିୟ। ଯେ ସମାଜ ଭରଣ ପୋଷଣ କଲା, ସେ ହେଲା ବୈଶ୍ୟ। ଏ ତିନିଟା କାମ ଯିଏ କରିପାରେ, अपने आप ସେ ଶୂଦ୍ର ହେଇଗଲା, ଯାହାର ଛୁଆ ହଉନି ଯେ। ଦେଖୁନ୍, ଦୂରକେ କାଁ ହେଲା ଯିମା, ମହାଭାରତକେ ଦେଖୁନ୍ ନା, ମହର୍ଷି ବେଦବ୍ୟାସକେ ସମସ୍ତେ ଗୁରୁ ଭାବୁଛନ୍। ବ୍ରାହ୍ମଣ ଶୂଦ୍ର ପରେ ସମସ୍ତେ ଗୁରୁ କାହେ କହେସନ୍? ବେଦବ୍ୟାସକେ। ବେଦବ୍ୟାସ କିଏ ହନ୍? କୌଟାନର ପୁଅ। ମହର୍ଷି ପାରାଶରଙ୍କ ସମ୍ପର୍କରେ କୌଟାନର ପୁଅ ସେ। କବୀର କିଏ? ତାର ମା ବ୍ରାହ୍ମଣୀୟନ, ତାର ବାପାର କିଛି ଠିକଣା ନେଇ। କିନ୍ତୁ ଯେନ୍ମାନଙ୍କର ପୁଣ୍ୟାତ୍ମା ମାନେ ଯେନ୍ମାନେ ଥିଲେ, ଯାହା ବତେଇ ଗଲେ ଜାଣିବି ହେଲା, ଆମର ସମାଜ ବିଭେଦ ନେଇଥାଇ। ଯେ ଯେନ୍ କାମ କରୁଥିଲା ତାହା ସେ ଆଜ ବି ଆମେ କହୁଛୁଁ, ହେ ବୋ, ଏଇଟା କରିଦେ, ସେଟା କରିଦେ, ତାର ନାଁରେ ନେଇ ତାର କାମ ନାଁରେ ଡାକୁଛୁଁ। ଏ ବଢ଼ିଆ ତ ବୋ, ମୋର କାମଟେ କରିଦେବୁ, ବଢ଼ିଆ ଯାତେ ନେଇ ସେ। କିନ୍ତୁ ସେଟା ଗୋଟେ ବିଭେଦ ହେଲା ଇଂରେଜମାନଙ୍କୁ ଆସିଲା ପରେ। ଇମାନେ ଜାତିଭେଦ କରିକିରି ଆମର ସମାଜକେ ବର୍ବାଦ କଲେ। କାହିଁ ଦେଖିଲେ, ଜଣେ ଯେନ୍ ଇଏ ଯେନ୍ ମେକାଲି ଯେନ୍ ଥିଲା, ମେକାଲିର ଯାହାର ମେକାଲି କାମ କରୁଥିଲା, ସେ ଗୋଟେ 40 ବର୍ଷ ବୁଲିଲା ପରେ ଦେଶ ସାରା, 40 ବର୍ଷ ଦେଶ ସାରା ବୁଲିଲା ପରେ ଯେନ୍ ରିପୋର୍ଟ ଦେଲା ଯେ ଇଂଲଣ୍ଡ, ସେ କହିଲା ଭାରତରେ ଶିକ୍ଷାର ଯେନ୍ ବ୍ୟବସ୍ଥା ଅଛି, ଆଜ ଇଂଲଣ୍ଡ ସେତିକି 70% ଥିଲା, ଆମର ସେତିକି 99% ଶିକ୍ଷା ବ୍ୟବସ୍ଥା ଥିଲା। କେନ୍ତା ହେଲା ଯେ ଆମେ ପରସ୍ପର ପଢ଼ାପଢ଼ି ଯେନ୍ ଯାଉଥିଲା, ସେ ତାଇ ପଢ଼ା, ସେ ତାଇ ପଢ଼ା, ଏନ୍ତା ସବୁ ଶିକ୍ଷା ବ୍ୟବସ୍ଥା ଥିଲା। ତ ସେଠି ଅଶିକ୍ଷିତ କିଏ ନା, ଆଉ ତାପରେ ଜାତିଭେଦ ବିଲକୁଲ ନାଇଁନ, ସମସ୍ତେ ସମସ୍ତଙ୍କ ସାଙ୍ଗେ ରହୁଛନ୍। ତ ଇଟାକେ ଧରିକରି ସେମାନେ ଯଦି ଚାଲିଲେ, ତ ଆମେ ଭାରତ କେନ୍ତା କଣ୍ଟ୍ରୋଲ କର୍ମା ବୋଲେ ତାଙ୍କୁ ଯିଏ ଯେମିତି କର୍ମ କରୁ ତାକେ ସେନ୍ତା ବାଣ୍ଟିଲ ଯାଅ। ତାରପରେ ସେ 40 ବର୍ଷ ସେ ବୁଲିଛେ, କରିଛେ, ଦେଶ ବୁଲି ବୁଲିକି ଦେଖିଛେ, ମେକାଲି ସେ କାମ କରୁଛେ ଆଉ ତା ପୁରା ଟିମ୍ କାମ କରୁଛେ। ତାପରେ ଇଏ ଲାଗୁ ହେଲା ଏ ଶିକ୍ଷା ବ୍ୟବସ୍ଥାଟା, ଆଉ ଆମ ସମାଜ ନଷ୍ଟ ହେଇଗଲା। ତ ଇନ ମୋର କହିବାର ଅର୍ଥ ହେଲା, ଆପଣ ପୁରାଣ ଆମର ପ୍ରାଚୀନ ଗ୍ରନ୍ଥ ଯେତିକି ଦେଖିବେ, ମହାଭାରତ ଦେଖୁନ୍, ଆପଣ ବୌଦ୍ଧ ଗ୍ରନ୍ଥ ଦେଖୁନ୍ ବା ଜୈନ ଗ୍ରନ୍ଥ ଦେଖୁନ୍, ବା ସେ ସମୟ ଯାହା ଯାହା ବି ହେଲା, ଯେତେ ଆଚାର୍ଯ୍ୟ ଯିଏ ବି ହେଲା, କାରଣ ହେଉଛି ମାତ୍ର ଗୋଟେ ଶବ୍ଦ ଆର୍ଯ୍ୟ, ମାତ୍ର ଗୋଟେ ଶବ୍ଦ ଆର୍ଯ୍ୟ। ସୀତା କହୁଛି ରାମକେ ଆର୍ଯ୍ୟପୁତ୍ର, କୌଶଲ୍ୟା କହୁଛି ଦଶରଥକେ ଆର୍ଯ୍ୟପୁତ୍ର। ମାନେ ଆମର ପରମ୍ପରା ସମସ୍ତ ପରସ୍ପର ଯିଏ ବି ଯାହା ହେଲା ସେ ଆର୍ଯ୍ୟ, ସେ ଅନୁସାରେ ତାର ବ୍ୟବହାର ହେଉଥିଲା। କିଏ ତେଲି ମାଲି ପହଁରା କୁଲଟା ଏସବୁ ନେଇଥାଇ କିଏ, ଏଇଟା ଆମର ବାଣ୍ଟିଲାଟା। ଯେତେ ଛୁଆ ଯେତେବେଳେ ଅସ୍ପୃଶ୍ୟତା ଆମର ଭିତରେ ଚାଲିଲା, ସେଟା ସବୁଠୁ ବଡ଼ ପାପ ହେଲା ଆମର ଦେଶରେ। ତାରପରେ ଆମ ଦେଶରେ ଧର୍ମ ବି ଭରସା ହେଲା ଓ ସବୁ ଏସବୁ କଥା ଭାବିକି ଦେଖିକରି ମହର୍ଷି ଦୟାନନ୍ଦ କାଣା କଲେ, ନେଇ, ଗୋଟେ ସଂଗଠନ ହେବା ଯିଏ ସମସ୍ତଙ୍କ ଲାଗି ସମାନ ବ୍ୟବହାର ରଖବା। ଦେଖୁନ୍, ଆର୍ଯ୍ୟ ସମାଜ ତ ହେଲା ମହର୍ଷି ଦୟାନନ୍ଦ ପ୍ରଚାର କରୁଥିଲେ, ଆପଣ ଜାଣିଛନ୍ ବୋଇଲେ ସେ ଥରେ କାଣା ହେଇଛେ, ଅନୁପ ସହର ଗୋଟେ ଜାଗାଟେ ଅଛି ଉତ୍ତରପ୍ରଦେଶରେ, ସେନ ଗଙ୍ଗା ଖଣି, ସେନ ଶାସ୍ତ୍ରାର୍ଥ ହେଉଛି। ପଣ୍ଡିତ ହଳଧର ଓଝା ସେନ ଅଛେ। ସେ କହିছে ଆଜ ଯଦି ଦୟାନନ୍ଦକେ ନି ହରାଲି ଇ ଶାଲିଗ୍ରାମ ମୂର୍ତ୍ତିକେ ଭୋଗ ନି ଲଗେଇ ବୋଇଲି ବୋଇଲେ ମୁଇଁ ମୋର୍ ଧର୍ମ ସବୁ ଛାଡ଼ିଦେବି। ଠିକ୍ ଅଛି, ମହର୍ଷି ହସିଲେ, ଶାସ୍ତ୍ର ହେଲା, ହାରିଗଲା। କିନ୍ତୁ ସେତିକି ବେଳେ ଗୋଟେ ସଭ୍ୟତା କାଣା ଥିଲା, ଜଣେ ହାରିଗଲେ ସେ ଜିନିଷ ସ୍ୱୀକାର କରୁଥିଲା। ଆଜକାଲ ଆମେ ବାହାରିଲେ ମୁଇଁ ତ ବିଲକୁଲ ହେ ଏନ୍ତାଟେ ଏଇଟା କହିକି ଆମେ ଜିଦ୍ କରୁଛୁ। କିନ୍ତୁ ସେ ସମୟ ଏସବୁ ନୀତି ମର୍ଯ୍ୟାଦା ଥିଲା। ତ ସେ ସମୟରେ କାଣା ହେଇଛି, ଅନୁପ ସହରନ ଜଣେ ଭଣାରୀଟେ, ଯେତେ ଜାତିବାଦ କଥା ସ୍ୱାମୀ କହୁଛନ୍, ଜାତିବାଦ ନେଇ ହେଇପାରେ। ତ ଜଣେ ବ୍ରାହ୍ମଣମାନେ ତ ଲଗେଇଛନ୍, ଗଲେ ଆଉ ଜଣେ ଭଣାରୀ କହିଲେ, ତୁ ପିଠା ରୁଟି ବନେଇକି ଆନ୍, ଦେଖମା କାଣା ଅଛି। ସେ ଧରିକି ଆଇଲା, ମହାରାଜ ଆପଣ ଖାଇବେ, ମୁଇଁ ଭଣାରୀ ଲଗେଇବା ହେଲା। ହଁ ଦେ। ସେନେ ଖାଇବା ମୂଳ କରିଦେଲେ ଯେ ସମସ୍ତେ ଛି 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 ଛି, ବ୍ରାହ୍ମଣ ସେ କରି ଭଣାରୀଟା ଖାଉଛେ ବୋଇଲେ ହସିଲେ, ବୋଇଲେ ଏଇଟା ଭଣାରୀଟା କେନ୍ତା ହେଲା, ରୁଟି ତ ଗହମରଟା, ଭଣାରୀ ସାର୍ ଶ୍ରଦ୍ଧା ବସ ମନେ କରି ଦେଇଛି, ଇଥିରେ କଥା ହେଲା, ମୁଇଁ ତ ଗହମର ରୁଟି ଖାଉଛେ। ଇ କଥା କହି ମହର୍ଷି ସମସ୍ତଙ୍କୁ ସେ ସ୍ତବ୍ଧ କରିଦେଲେ। ବୋଇଲେ ଜାତିଭେଦ ସ୍ୱାମୀ ଆଦୌ ନି ମାନୁଥିଲେ ଆଉ ସମସ୍ତଙ୍କ ଲାଗି ସେ କହୁଥିଲେ ଜାତିଭେଦ ମାନବାର ଉଚିତ ନୁହେଁ। ସେଥିଲାଗି ଆର୍ଯ୍ୟ ସମାଜରେ କୌଣସି ଜାଗାରେ ଜାତି ପ୍ରଥାକେ ମହତ୍ଵ ଦେବା ଲାଗି ମାନେ କାହାରି ଲାଗି ଆଦେଶ ନେଇନ। ସ୍ୱାମୀ ଶ୍ରଦ୍ଧାନନ୍ଦ ଯେତେବେଳେ କି ମହର୍ଷି ପରେ ମାନେ ତାଙ୍କ ସାମାଜିକ ଜୀବନ ଆରମ୍ଭ କଲେ, ଓକାଲତି କରୁଥିଲେ, ସେ ଓକିଲ ଥିଲେ ବୋଲେ ଓକାଲତି ଛାଡ଼ିଲେ। ଆଉ ତାପରେ ଯେତେବେଳେ ଉତରିଲେ ଆର୍ଯ୍ୟ ସମାଜ ପ୍ରଚାର ଲାଗି ବୋଲେ ଏସବୁ ସମସ୍ୟା ତାଙ୍କର ଥିଲା। ତାଙ୍କର ଝିଅର ବିହାଘର ଅଛି ବୋଲେ ସେ ଗୋଟେ ଅରୋଡ଼ା ବୋଲି ଗୋଟେ ଯେନ୍ ସମାଜ, ତାଙ୍କ ସମାଜ ଅଛନ୍ ଅରୋଡ଼ା, ସେମାନେ ତାଙ୍କର ଅପେକ୍ଷା ସବୁ ତଲ, ମାନେ କ୍ଷତ୍ରିୟ ଲୋକ। ବୋଲେ ତାହାକେ କ'ଣ ଦେଲେ, ନାଇଁ ହେନ୍ତା କେନେ ଦେବ ନାଇଁ, ସେ ଯୋଗ୍ୟ, ମୋର୍ ଝିଅ ଯୋଗ୍ୟ ସେ, ମୁଁ ତାକେ ଦେମି। ସମାଜ ବିରୋଧ ହେଲା, ହେସି ହେବା। ତ ଇ ଯେନ୍ ଭେଦଭାବଟା ଆମେ କରିଛୁଁ, ଆମେ ମେଟାବାର ଲାଗି ବୋଇଲେ ମହର୍ଷି ଦୟାନନ୍ଦଙ୍କ ସିଦ୍ଧାନ୍ତ ମାନବାର ପଡ଼ବା। ମହର୍ଷି ଦୟାନନ୍ଦ ସମାଜନୁ ଇ ଜାତି ପ୍ରଥା ନଷ୍ଟ କରବାର୍ ଲାଗି ହିଁ କରିଥିଲେ, କିନ୍ତୁ ଆଜ ତକ ଆମେ ନି ସୁଧରି ପାରବା ତାଲି। ଏଇଟା ଆମର ନିଜର କମି ହେ। ସ୍ୱାମୀ ଶ୍ରଦ୍ଧାନନ୍ଦ ଯେନ୍ତା କହିଲେ ଯେ ସ୍ୱାମୀ ଯେନ୍ କଥା କରବାକେ ଯାଉଥିଲେ ସେଥିର୍ଲାଗି ପୁରା ନିଜସ୍ୱ ସମର୍ପଣ କରିଦେଉଥିଲେ। ଥରେ କାଙ୍ଗଣୀର କାଣା ହେଇଛେ, ରାତି ବେଲେ ସେ ନି ଶୋଇପାରିଲେ, ବୁଲୁଥନ୍, କାଣା ଗୋଟେ ଡ୍ରାଫ୍ଟ ଲିଖିଥିଲେ। ସକାଳେ 4 ବଜେ ଆଡ଼କେ ନଗର ଗଲା ଡାକି ହରିଶ୍ଚନ୍ଦ୍ର ଆଉ ଜଣଙ୍କର ନାଁ କାଣା କି, ହରିଶ୍ଚନ୍ଦ୍ର ତ ବଡ଼ ଥିଲେ, ଆଉ ଜଣଙ୍କର ନାଁ ସୋର୍ ନି ହେଉଛି ମୋତେ, ଇନ୍ଦ୍ରଦେବ, ଇନ୍ଦ୍ର ବିଦ୍ୟା ବାଚସ୍ପତି। ତ ଇନ୍ଦ୍ର ହରିଶ୍ଚନ୍ଦ୍ର ଡାକିଲେ, ଗଲେ, ବାବୁରେ ଏଇଟା ପଢ଼ ଆଉ ତୁମକୁ ଯଦି ଉଚିତ ଦିଶୁଛେ ଦସ୍ତଖତ କର। ପଢ଼ିଲେ ସେମାନେ, ଦସ୍ତଖତ କରିଦେଲେ। ସେଦିନ କାଣା ଥିଲା ଯେ ସ୍ୱାମୀଜୀ ପ୍ରତି ଉତ୍ସବର ଦିନେ ମାନେ ଲୋକଙ୍କୁ ଦାନ ମାଗବାର୍ ଲାଗି କହନ୍ ଯେ ସେଦିନ ଦାନ ମାଗବେ ସେ। ବୋଲେ ତାଙ୍କର ମନେ କାଣା ଆସିଲା କି ମୋର୍ ମନେ ଯେ ଅହଙ୍କାରଟା ଅଛି, କାରଣ ମୁଇଁ ସବୁ ତ ଗୁରୁକୁଲେ ଲଗେଇଦେଲି ମୋର ସବୁ, କିନ୍ତୁ ମୋର୍ ସମ୍ପତ୍ତି, ମୋର୍ ଅର୍ଜିଲା ସମ୍ପତ୍ତି ପ୍ରେସ୍ ଆଉ ମୋର୍ ଘରଟା, ଜାଳନ୍ଧର ଘରଟା ଅଛି, ଯେନ୍ଟା ମୁଇଁ ମୋର୍ ପୁଅକୁ ଦେଇ ଦେଇଛେଁ, ଏ ଥିବାର ତ ମୋର୍ ମନେ ଗୋଟେ ଅହଙ୍କାର ରହୁଛି ବୋଇଲେ ସେ ଦେଇଦେଲେ। ସେ ସାଧୁ ଘୋଷଣା କଲେ ଯେ ସେଦିନ ଯେନ୍ ଶୁଣିଲେ ସ୍ୱାମୀର ଭାଷଣ, ଆପଣ ପଢ଼ି ଦେଖିବେ, ମେରେ ପିତା ବୋଲି ଗୋଟେ ବହିଟେ ଅଛି, ସମସ୍ତେ କାନ୍ଦୁଛନ୍ ଖାଲି। କାଁ ହେଲା ଯେ ତ୍ୟାଗ ନେଇ ହେବାର ତ କାହାରି ବର୍ଚସ୍ୱ ନେଇ ବନେ, ତ ତ୍ୟାଗ ବହୁତ ଜରୁରୀ ହେ। ସ୍ୱାମୀ ସନ୍ନ୍ୟାସ ନେଲେ, ସନ୍ନ୍ୟାସ ନେଲା ପରେ ଯେତେ ରାଜନୀତିରେ ଉତରିଲେ, ଦେଖୁନ୍ କଂଗ୍ରେସ ଅଧିବେଶନ ହେଲା ଲାହୋରରେ 1929 କଥା, ଆଉ ତା ସ୍ୱାଗତ ଅଧ୍ୟକ୍ଷ କିଏ? ସ୍ୱାମୀ ଶ୍ରଦ୍ଧାନନ୍ଦ। ମାନେ ଏନ୍ତା ମାନେ ତ୍ୟାଗପୂର୍ଣ୍ଣ ଜୀବନ କରି କରି ମହର୍ଷି ଦୟାନନ୍ଦ ପରେ ଯେନ୍ ପିଢ଼ିଟା ଆସିକି ଆମକୁ ଆଗେ ନେଲା, ଆମର ମାନେ କର୍ତ୍ତବ୍ୟ, ଆମର ତ ହେତେ ଗତି ନେଇନ ବା ଆମେ ହେତେ ତ୍ୟାଗୀ ତପସ୍ୱୀ ଲୋକ ନୁହଁ ବା ଜାଣବାର ବି ନୁହଁ, କିନ୍ତୁ ଚାଟିମାନେ ବି ଏ ଆମର ସେ ଡିଆଁ କିରା କାଣା କି ଢୁକୁ, ଆମର ଢୁକୁ କିରା ମାନେ ଯେନ୍ ବନାସନ୍ କେତେ ମଜବୁତ ଥିସି। ଆମେ ବି କେବେ ଟିକେ ଟିକେ ଲାଗିଥିଲେ କିଛି କିଛି ନିର୍ମାଣ, ସମାଜଟା ନିର୍ମାଣ ହେବା, ବରକସ୍ ହେବା, ନିଶ୍ଚିତ ବରକସ୍ ହେବା। ସେଥିରେ ଆମେ ଲାଗିଥିବା କଥା। କଥା ହଉଛି ଆର୍ଯ୍ୟସମାଜ ଆବଶ୍ୟକ କାଁ ହେଲା ଯେ ଆର୍ଯ୍ୟସମାଜ ଇଥିର୍ଲାଗି ଆବଶ୍ୟକ ଆଜ ତ ବହୁତ ବେଶୀ କରି ଆମର ନ ଯେନ୍ ମାନେ ଛୋଟ ବଡ଼ ହିସାବ ଆକାର ରହୁଛି, ଯେନ୍ ଭାବନା ଯେନ୍ତା ବଢ଼ୁଛି, ଯେନ୍ ସମାଜରେ ଦେଖୁନ୍ ମଦ ବଢ଼ଲାନ, ବ୍ୟଭିଚାର ବଢ଼ଲାନ, ପରସ୍ପର ଅଶାନ୍ତି ବଢ଼ଲାନ, ସ୍ନେହ ମମତା ବଢ଼ବା ଜିନିଷ କାହାର ନେଇ ନ କେନ୍ସି ଘରେ ବୋଲେ ଏଥିରେ କାଣା ହେବା? ଆର୍ଯ୍ୟସମାଜ ଖାଲି ଦେଖିଲେ ତ ନି ହୁଏନି। ତ ଆମର ମାନେ କର୍ତ୍ତବ୍ୟ ହେଉଛି ଆମେ କେନ୍ତା କରି ସମାଜ ଭିତରେ ଯାଇକରି ଲୋକଙ୍କ ସମୟ ନାଇଁ ନ, ଆମେ ଗଲେ ବି ଆମକୁ ସମୟ ନାଇଁ ଦିଅନ୍, କିନ୍ତୁ ଆମକୁ ଯିବାରେ ପଡ଼ବା। ଆମେ ଯେନ୍ ଜାଣୁଛୁଁ ତାଙ୍କୁ ବତାବାରେ ପଡ଼ବା। ସେଥିର୍ଲାଗି ତ୍ୟାଗ ଓ ତପ ଦରକାର। ବିନା ତ୍ୟାଗ ଓ ତପରେ କାହାରି କଥା ସ୍ୱୀକାର୍ଯ୍ୟ ନୁହେଁ, କିଏ ନି କରେ। ମହାତ୍ମା ଗାନ୍ଧୀ ଯେତେବେଳେ ଆସିଲେ କଲେ ସମାଜକେ, ଆମର ଦେଶକେ ଇଂରେଜମାନଙ୍କ ବିରୋଧ କରବାର୍ ଲାଗି ଯେ ସୁଟେଡ଼ ବୁଟେଡ଼ ଠିକ୍ ଅଛି, ତାର କଥା କିଏ ଶୁଣିଲେ ଲୋକ? ଯେତେବେଳେ ମହାତ୍ମା ଗାନ୍ଧୀ ଆଣ୍ଠୁ ତକ୍ ପିନ୍ଧିଲେ, କରିଆ ଖଣ୍ଡେ ଧରଲେ ଆଉ ଟେଣ୍ଟୁ ବାଡ଼ି ଧରି ଚାଲିଲେ, ପୁରା ଦେଶ ଯାକ ଲୋକ ତାର ପଛେ ବୁଲିଲେ। ମହାତ୍ମା ଗାନ୍ଧୀ କହିଛନ୍ ଘର ଦୁଆର ଛାଡ଼ିକରି, ଛୁଆ କାନ୍ଦୁଛେ, ମାଇଝି କାନ୍ଦୁଛେ, ଚାଲ ବାହାର, ସବୁ ବାହାରି ଗଲେ। ହେଲା ସେ ତ୍ୟାଗ ଓ ତପ ଯାହାର ନେଇନ, ସାମାଜିକ କାମ ସେ ସଫଳ ନେଇନ। ଯେ ଯେତିକି କରିପାରୁଛି ତ୍ୟାଗ ତପ, ତାର ସେତିକି ପରିମାଣରେ ନିଶ୍ଚୟ କାମ ହେବା। ସେଥିର୍ଲାଗି ଆମେ କେତେ କରିପାରମା, ଏ ତ ଆମର ବି ଅନେକ ସମସ୍ୟା ଅଛି ସମସ୍ତଙ୍କର ସମାଜ। କିନ୍ତୁ ଯଦି ଆମେ ସଂଗଠନ ନେଇ କଲା ବୋଇଲେ ଆମର ପରବର୍ତ୍ତୀ ଯେନ୍ ଆମର ସନ୍ତାନମାନେ ଆସିବେ, ସେମାନେ ଆମକୁ ନିଶ୍ଚୟ ଗାଳି ଦେବେ। ଆମେ ଯେନ୍ତା କହୁଛୁ, ସେମାନେ ଏନ୍ତା କରିଥିଲେ, ଆମ ଦେଶ କାଁ ହେଲେ ଏନ୍ତା ହେତା, କାଁ ହେଲେ ସବୁ ଏନ୍ତା ହେଇତା, ଇ ଯେନ୍ କଥାଟା ସବୁ ମାନେ ଆସୁଛି, ତ ଇ ଭାବନାଟା ଦୂର କରବାର୍ ଲାଗି ଇ ଆମର କର୍ତ୍ତବ୍ୟ ଯାହା ଅଛି ଆମକୁ କରବାକେ ପଡ଼ବା। ଆମେ କେତେ ଖାଇଲା, କେତେ ନି ଖାଇଲା, ଇଟା ଗଣନା କେହି ନି କରି। ଆମେ ସମାଜ କେତେ କରିପାରିଲା ସେଟା ଲୋକ କହେସନ୍, ସମାଜ ଆମର କାଣା କରିଛି? ଏ ତୁମେ ସମାଜ କାଣା, ଦେଶରେ ତୁମେ କାଣା କରିଛ, ସମାଜ କାଣା କରିଛ? ଭାରତବର୍ଷର ଥିନ୍ ଯେତ୍କି ବି ସ୍ୱତନ୍ତ୍ରତା ସଂଗ୍ରାମୀ ଲୋକ କାମ କରୁଥିଲେ, ଏଙ୍ଗଲ ଲିଖିଛନ୍ ଇତିହାସ, ଭାରତର ଇତିହାସ ଥିନ୍ 90% ଆର୍ଯ୍ୟ ସମାଜ ଲୋକ ଥିଲେ। ଉତ୍ତର ଭାରତ ବେଶୀ ଆନ୍ଦୋଳନ ଚାଲୁଥିଲା। ତ ଏଇଟା କେନୁ ଆସିଲା? ଇ ତ୍ୟାଗ ତପସ୍ୱୀ, ତ୍ୟାଗୀ ତପସ୍ୱୀ ସନ୍ନ୍ୟାସୀ ମାନେ ଆମର ଆର୍ଯ୍ୟ ସମାଜ ଥିଲେ, ସ୍ୱାମୀ ଶ୍ରଦ୍ଧାନନ୍ଦ, ସ୍ୱାମୀ ସତ୍ୟାନନ୍ଦ ଆଦି ମହର୍ଷିଙ୍କ ପରେ ପଣ୍ଡିତ ଲେଖରାମ ଯେନ୍ ଥିଲେ, ଏମାନଙ୍କର ସହଯୋଗରେ ଏମାନଙ୍କୁ ମହାତ୍ମା ଗାନ୍ଧୀ ବି ସଫଳ ହେଲେ। ଆମର ସୁଭାଷ ଚନ୍ଦ୍ର ବୋଷ ବି ଯାଉଥିଲେ। ସୁଭାଷ ଚନ୍ଦ୍ର ବୋଷ, ସ୍ୱାମୀ ଶ୍ରଦ୍ଧାନନ୍ଦ ଗୋଟେ ଗୁରୁକୁଲ କରିছে ଇନ୍ଦ୍ରପ୍ରସ୍ଥ, ସେନ ରହିଥିଲେ। ମାନେ ସଂଗଠନ କଲେ ସମସ୍ତଙ୍କର ସହଯୋଗ ନେବାକୁ ପଡ଼ବା, ସମସ୍ତଙ୍କର କାମ କରିବାକୁ ପଡ଼ବା। ଇଟା କାମ ନି କରେ, ତାର କାମ କର୍ମି, ଇ ଭାବନା ଆଉ ନେଇ ଥାଏନ। ତ ଆମର ସମାଜର ଆବଶ୍ୟକତା ଏଥିର୍ ଲାଗି ହେ କି ଆମେ ଆମର ମାତ୍ର ଗୋଟେ ଆର୍ଯ୍ୟ ସମାଜ ଇଏ ଯିଏକି ଲୋକ ଠିକ୍ କଥାଟା କହେସି। କେତେ ସେ ଆର୍ଯ୍ୟ ସମାଜ ମାନୁଛେ ଏଇଟା ଅଲଗା କଥା ହେ, କିନ୍ତୁ କହିବା ଠିକ୍ କଥାଟେ। ଲୋକ କାହେଁ ମାନବାର୍, କାହେଁ ଲାଗି ଆମର ନ ବି କମି ଅଛି। ସେ କମିକେ ଆମେ କେନ୍ତା ଦୂର କର୍ମା, ପରସ୍ପର ବିଚାର କର୍ମା, ଭାଇ ଇଟା ଏନ୍ତା କର୍ମା, ସେଟା କର୍ମା, ପରସ୍ପର ସହଯୋଗ ସମାଜ ହେସି। ମୁଠା ଯେନ୍ ବାନ୍ଧସୁଁ ସବୁ ଆଙ୍ଗୁଠି ଏକେ ହେସି, ଗୋଟେ ଗୋଟେ ଆଙ୍ଗୁଠି ହେଲେ ଥୋଡ଼ି ମୁଠା ହେବା। ତ ଆମର୍ ଯାହା ଯେତ୍କି ତାଙ୍କର ସେ ଅନୁସାରେ ଆମେ ମୁଠା ଏକ ନି ହେଲେ ନି ହୁଏ। ତ ସମାଜ କାମ ହେଲା ଲୋକକୁ ମିଶିକରି ବତାବାରଟା। ଆମେ ସବେ ଏନ୍ତା କରୁଛୁ ବାବୁରେ, ଇଟା ଏନ୍ତା କଲେ ଏନ୍ତା ହେବା। ପରିଣାମ କାଣା ହେସି ଯେ ଦୁଇ ଲୋକ ଗଲେ ନିଶ୍ଚୟ କୋଉଠି ଜଣଙ୍କର କଥାଟେ ଜଣେ ମାନସି। ହେ ବୋ, ପାଞ୍ଚ ଲୋକ କହୁଛନ୍ ନି ମାନବୋ। ପଞ୍ଚାୟତ କାହିଁ ବସନ୍? ଇତେ ବସନ୍ ନା କି ପାଞ୍ଚ ଲୋକ ଆମେ ଯେନ୍ କଥା କହୁଛୁ ନେ ମୁଇଁ ଏନ୍ତା କରିଛେ, ସେ ବୋଲଛେ ମୁଇଁ ଏନ୍ତା କରିଛେ, କି ପାଞ୍ଚ ଲୋକ ବସଲେ କାଣା କହେସନ୍, ଆରେ ବାବୁ ତୁଇ ଏଇଟା ଏନ୍ତା କଲୁ, ଭୁଲ କଲୁ ଗା, ସେ ମାନୁଛି କି ମାନୁଛି। ହେନ୍ତା ଆମେ ଯଦି ପାଞ୍ଚ ଲୋକ ବସିକରି ଯିମା କାହା ମିଶି ଯିମା କାହା ଠାନ୍କେ ବୋଇଲେ ନିଶ୍ଚୟ କଥାର ଗୋଟେ ପ୍ରଭାବ ପଡ଼ବା, ତାର ବି ମୁଣେ ଗୋଟେ କଥା ପଶବା ଯେ ମୋତେ ବି କିଛି ଏଗୁଡ଼ା କରବାର କଥା। ହଁ, ସବୁଠୁ ବଡ଼ କଥା ସାହିତ୍ୟର। ଆମେ ଆଜକାଲ ତ ଭାଇ ଲୋକ ଟାଇମ୍ ନାଇନ, ଏଇ ମୋବାଇଲ ସବୁ ଟାଇମ୍ ଖରାପ କରିଦେଲାନ। ବୋଇଲେ ଘଡ଼ି ବି ଲୋକ ନି ପିନ୍ଧବାର୍ ନ, ପାଠ ବି ଲୋକ ନି ପଢ଼ା, ଚିଠି ବି କେହି ଲିଖବାର୍ ନ, କିଏ ଚିଠି ଲେଖୁଛନ୍? କେହି ଲିଖବାର୍, ସବୁ ସରିଗଲାନ। ତ ଏନ୍ତା ଗୋଟେ ଟାଇମ୍ ଆସୁଛେ ଯେନ୍ଟାକି ଆମେ କହିଲେ ବି ନି ହୋଇପାରେ।
ସେଥିର୍ଲାଗି ସେ ପଦ୍ଧତିକେ ଧରଲେନି, ସେ ତାଙ୍କର ଅନୁସାରେ ଲୋକଙ୍କୁ ଚଲାଲେନି ଚଲବା। ତ ସେଟା ଯେନ୍ମାନେ ଜାଣିଛନ୍ ସେ ବିଦ୍ୟାଟା, ସେ କାମଟା, ସେଟା କରି ଲୋକଙ୍କୁ ଶିଖାବାକୁ ପଡ଼ବା। ଆଜକାଲ ଲୋକ ବାହାରିଲେନ ଅନେକ ୟୁଟ୍ୟୁବ୍ ଆଦିରେ ସବୁ କାମ କରୁଛନ୍, ଦଉଛନ୍, କିନ୍ତୁ ମନୁଷ୍ୟର ଯେନ୍ ସଂଗଠନ ଶକ୍ତି ଅଛି ସେଟା ପରସ୍ପର ନେଇ ବସଲେ, ଇଠି ଇଏ କହିଲା ସେ କହିଲା ଇଠି ନେଇ ହୁଏ। ତ ଆମର କର୍ତ୍ତବ୍ୟ ହେଉଛି ଆମେ ଲୋକଙ୍କୁ ଯଦି ବତାବାର ଯିମା, ଆମେ ପହଲା ନିଜେ ନିର୍ଣ୍ଣୟ କର୍ମା କି ଆମେ କାଣା କରୁଛୁଁ, କେନ୍ତା କରୁଛୁଁ, କେନ୍ତା କର୍ମା। ଆମେ ଲୋକଙ୍କୁ ବତେଇ ନି ପା, ଏଇଟା ହେଉଛି ଆମର ଭୁଲ, ଆମର କମି କମଜୋରିଟା। ତ ସମାଜକେ ଏକ କରବାରେ ଗଲେ ନିଜକେ ବି ଛାଡ଼ବାକୁ ପଡ଼ବା ଆଉ ସିଆଡ଼େ ବି ଯିବାକୁ ପଡ଼ବା। ତ ସେଥିର୍ଲାଗି ଏଇଟା ମୋର ଆପଣଙ୍କୁ ଅନୁରୋଧ ହେ, କରବଦ୍ଧ ପ୍ରାର୍ଥନା ହେ ଯେ ଯେନ୍ ବାନପ୍ରସ୍ଥୀ ମାନେ ଘର ବାର ଛାଡ଼ି ବୁଲୁଛନ୍ କରୁଛନ୍, ଯେହିଁ ବି ବସଲେ ମୋ ଘରକେ ଆଇଲେ, ମୋ ଘରେ ଏ ବାବୁ କେନ୍ତା ପଢ଼ୁଛୁ ବୋ, କାଣା ପଢ଼ଲୁ, ଏଇଟା ଜାଣିଛୁ ତୁଇ, କଥା ନି ଆକାରେ କିଛି ଆକାରେ ଯାହାକି କହିଲେ ସେନ ପଦେ ପଦେ ଶୁଣିବେ ଛୁଆମାନେ। ଆଜିକାଲି ଶୁଣନ୍ ସମସ୍ତେ, ସେ କାର୍ଟୁନ୍ ଦେଖୁଛନ୍ ଛୁଆମାନେ, କିନ୍ତୁ ଫିର୍ ବି ମା ବାପାର ଯଦି ଇଚ୍ଛା ହେବା, ଆମର ସାଧୁସନ୍ଥମାନେ ଯେ ବୁଝାବେ, ଆମର ଯେନ୍ ଅଭିଜ୍ଞ ଲୋକମାନେ ବୁଝାବେ, ନିଶ୍ଚୟ ଦିନେ ଦିନେ କଥା ପରିବାର ପଡ଼ବା। ଆଉ ପରିବାର ଯେତେ ବେଲେ ତକ୍, ପରିବାର ଯେତେ ଦିନ ତକ୍ ସୁଶିକ୍ଷିତ ନି ହେବା, ଭଲ୍ ବାଟ ନେଇ ଚଲବା, ଆମର ସମାଜ ସଂଗଠନ ନେଇ ହେଇପାରେ। ସମାଜ ସଂଗଠନ ନି ହେଲେ ଦେଶ ସଂଗଠନ ନେଇନ, ଓ ଦେଶ ସଂଗଠନ ହେଲେ ଯେନ୍ତା ହଉଛି ଆଉ ସେନ୍ତା ହେବା। ଇ ଯେନ୍ ଏବେ ଗୋଟେ ମୁସଲମାନଙ୍କ ସଂଗଠନକେ ଆମର ବନ୍ଦ କଲେ ଅମିତ ଶାହା, ପୁରା କାଣା ସେ ସମୟ ଭୁଲି ଯାଉଛି ତାର ନା, PFI ଇ ପୁହେ ପଶି ପଶି ଯାହା କରିଦେଇଥିଲେ ନ ଅଡ଼ୁଆଟେ। ତ ହେନ୍ତା ଭିତରେ ଭିତରେ ସବୁଆଡ଼େ ସମସ୍ତଙ୍କ ଷଡ଼ଯନ୍ତ୍ର ଚାଲିଛି। ତ ବନ୍ଧୁମାନେ, ଆପଣମାନେ ଦେଶ ଜଣେ ମହତ୍ୱପୂର୍ଣ୍ଣ ନାଗରିକ, ଆମର କର୍ତ୍ତବ୍ୟ ଯେତିକି ହେଉଛି ଆମେ ନିଶ୍ଚୟ କର୍ମା ମିଳିମିଶି କରି, ଆଉ ସବୁ ବତାବାର ଚେଷ୍ଟା କର୍ମା ଯେ ଆର୍ଯ୍ୟସମାଜ କାଁ ହେଲେ ଜରୁରୀ ଏ। ମହର୍ଷି ଦୟାନନ୍ଦ ଯେନ୍ କହିଲେ, ଲିଖିଲେ ସତ୍ୟାର୍ଥ ପ୍ରକାଶ, ଆପଣ ଭାଷ୍ୟ ଭୂମିକା ପଢ଼ିଛନ୍, କାଁ ଲିଖିଲେ ମହର୍ଷି ଦୟାନନ୍ଦ ସେନ? ଜଣେ ସେ ପ୍ରଶ୍ନ କରିଛନ୍, କହିବ ତୁଇ କାଁ ହେଲେ ବେଦ ଭାଷ୍ୟ ଲେଖୁଛୁ ବୋଇଲା ଜଣେ। ଦୟାନନ୍ଦ କାଁ ବୋଇଲେ, ମୁଇଁ ବସ ଲେଖୁଛେଁ ତ ବତାବାର ଲାଗି। କାଣା ବତାବୁ ତୁଇ, ନୂଆଟା ବତାବୁ କିଛି ନାଇଁ ବୋ, ନୂଆଟା ନି, ସେ ଯେନ୍ଟା ଆଗ ଋଷିମୁନି ବତଉଛନ୍ ହେଟାକେ ମୁଇଁ ତ ବତଉଛେଁ, ମଧ୍ୟ ବତଉଛେ ଯେ ଏନ୍ତା ଦେଖ, ତୁଇ ଯେନ୍ ଦେଖୁଛୁ ନା ବାଟେ, ହେ ବାଟେ ଭୁଲ କରୁଛୁ ତୁଇ, ହେ ଏନ୍ତା ଦେଖ। ତ ସେମାନେ କହିଲେ, ମହର୍ଷି ଦୟାନନ୍ଦ ସାଫ ଲିଖିଛନ୍ ନାଇଁ, ଋଷିମୁନି ମାନେ ଯାହା କହିଛନ୍ ମୁଇଁ ସେଟା କହୁଛେଁ, କିନ୍ତୁ ଯେନ୍ତା ତୁଇ ବୁଝୁଛୁ ସେମିତି ବୁଝି ଏନ୍ତା ବୁଝୁ। ତ ବୁଝାବାର ଶକ୍ତି ତାଙ୍କର ଥିଲା, ସତ୍ୟର ଅର୍ଥର ସେ ପ୍ରକାଶ କଲେ। ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ଯାହା ଥିଲା ଠିକ୍ ଥିଲା, ସେଟା ଯେ ବିଭ୍ରାଟ ହେଉଥିଲା ସେଟାକେ ଠିକ୍ କରି ସେ ବତାଲେ, ବାସ୍ କାମ ହେତ୍କି ଆନ ଠିକ୍ କରି ଆମେ ଯେତିକି ବତେଇ ପାରମା, ସମାଜ ସଂଗଠନ ବି ହେବା, ଆମର ବି କଲ୍ୟାଣ ଆଉ ଦେଶର ବି କଲ୍ୟାଣ ହେବା। ଓମ୍ ସବୁ।